ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଗତଥର ଆମେ ଆଲୋଚନା କରୁଥିଲେ ଯେ ଆମ ମନ କହେ ଏଇ ଅଭିବ୍ୟକ୍ତ ବିଶ୍ୱ ଗଠିତ ହୋଇଛି କିଛି ଯାନ୍ତ୍ରିକତାରେ, କିନ୍ତୁ ତାହା ନୁହେଁ। ଆଉ କେତେବେଳେ ବୈଜ୍ଞାନିକର ଅନୁସନ୍ଧିତ୍ସା ନେଇ ମନ କହେ ଯେ ଏହା ଗଠିତ ହୋଇଛି କିଛି ଏପରି ଉପାଦାନରେ, କିଛି ଉପାଦାନରେ ଗଠିତ, ଭୌତିକ ଉପାଦାନରେ ଗଠିତ ହେଇଛି। ଆଉ କେତେବେଳେ କହେ ଯେ ଆମେ କିଛି କଳ୍ପନା ବିଳାସ ଏହାକୁ ଗଠନ କରିଛି। କିନ୍ତୁ ଶ୍ରୀ ଅରବିନ୍ଦ ଏଇ କଥା ସବୁକୁ ଗୁରୁତ୍ୱ ଦେଇନାହାନ୍ତି ବିଶେଷ ଭାବରେ, କାରଣ ସେ କହୁଛନ୍ତି ଯଦି ଏହା ଯାନ୍ତ୍ରିକ ହୋଇଥାନ୍ତା ତାହେଲେ ଏଥିରେ ଏତେ ଜୀବନୀ ଶକ୍ତି ଆସନ୍ତା କେଉଁଠୁ? ଯଦି ଏହା କଳ୍ପନା ବିଳାସ ହୋଇଥାନ୍ତା ତାହେଲେ ବାସ୍ତବତା ଏତେ ଆସନ୍ତା କେଉଁଠୁ? ଯଦି ଏହା ସମ୍ପୂର୍ଣ୍ଣ ଜଡ଼ ହୋଇଥାନ୍ତା ତାହେଲେ ଏତେ ଚେତନା ତା ଭିତରୁ ଆସନ୍ତା କିପରି? ଅତଏବ ଏଥିରୁ ଅନ୍ୟାନ୍ୟ ଏହିପରି ବ୍ୟାଖ୍ୟା ଲାଗି ବାଟ ଖୋଲି ଯାଉଛି, ଯାହାକି ଏକ ଆପାତ ଓ ମୂଳଭୂତ ନିଶ୍ଚେତନ ଭିତରୁ ନିଷ୍ପନ୍ନ ହୋଇଥିବା ଏହି ଜଗତର କେନ୍ଦ୍ର ରୂପେ ଚୈତନ୍ୟକୁ ହିଁ ପ୍ରତିଷ୍ଠିତ କରି ରଖିବ। ମୂଳତଃ ଏଇ ଅଭିବ୍ୟକ୍ତ ପ୍ରକୃତି ଭିତରେ ଗୋଟେ ଚେତନା ଅଛି ଅନ୍ତର୍ନିହିତ ଭାବରେ। ବାହାରକୁ ତାହା ଯାନ୍ତ୍ରିକ ଦିଶୁଥିଲେ ହେଁ, ବାହାରକୁ ତାହା ଏକ ଜଡ଼ ଜଗତ ପରି ଦିଶୁଥିଲେ ହେଁ, ପ୍ରକୃତରେ ତାର ଅନ୍ତର୍ଦେଶରେ ଗୋଟିଏ ଚୈତନ୍ୟ ବା ଚେତନା ଶକ୍ତି ନିହିତ ହୋଇ ରହିଛି। ଏକ ବୃହତ ମନ ବା ବୃହତ ଇଚ୍ଛା ଶକ୍ତି ଏଇ ବିଶ୍ୱଜଗତର କଳ୍ପନା ଓ ସଂଯୋଜନା କରିଛି ବୋଲି ମନେ ହେଉଛି ସତ, ମାତ୍ର ଆପଣା ସୃଷ୍ଟିର ଅନ୍ତରାଳରେ ଏହା ଆପଣକୁ ଆବୃତ କରି ରଖିଛି। ସତେ ଶ୍ରୀ ଅରବିନ୍ଦ କହୁଛନ୍ତି ଏକ ବୃହତ ମନ, ଏଇ ମନ ନୁହେଁ ଆମେ ଯେଉଁ ମନ ନେଇ ବଞ୍ଚିଛୁ, ସାଧୁ ସନ୍ନ୍ୟାସୀମାନଙ୍କର ମନ ଯାହା ସତ୍ୱ ଗୁଣରେ ପରିପୂର୍ଣ୍ଣ ତାହା ମଧ୍ୟ ନୁହେଁ, ଆହୁରି ଏକ ବିରାଟ ମନ ଅଛି। ବିଶ୍ୱ ମନ ବି ନୁହେଁ, ଆହୁରି ବିରାଟ ଅଛି ଯେଉଁ ଅତି ମନ, ଯେଉଁ ପୁରୁଷୋତ୍ତମ ପରମ ସତ୍ତାଙ୍କର ଯେଉଁ ମନ, ସେଇ ମନ ବା ବୃହତ ଇଚ୍ଛା ଶକ୍ତି। ସେଇ ଇଚ୍ଛା ଶକ୍ତି କେବଳ ସାଧାରଣ ବା ଅସାଧାରଣ ଇଚ୍ଛା ଶକ୍ତି ନୁହେଁ, ସେ ଆହୁରି ଉପରେ ଥିବା ବୃହତ ଇଚ୍ଛା ଶକ୍ତି, ଯାହାଙ୍କର ଇଚ୍ଛା ଶକ୍ତିରେ ଏ ଜଡ଼ ଜଗତ ଭିତରେ ଚେତନାର ସ୍ଫୁରଣ ଘଟି ଘଟି ଯାଉଛି। ତେଣୁ ସିଏ କିନ୍ତୁ ନିଜେ ସ୍ପଷ୍ଟତଃ ଦିବାଲୋକରେ ପରିପ୍ରକାଶିତ ହୁଅନ୍ତି ନାହିଁ, କାରଣ ସେ ଲୁଚକାଳି ଖେଳିବାକୁ ଭଲ ପାଆନ୍ତି। ଯାହାକୁ ଆମେ କହୁଛୁ ଯେ ଦି ସୁପ୍ରିମ ଏକ୍ଜିଷ୍ଟାନ୍ସ, ଯିଏକି the master of existence lurks in us, plays at hide and seek with his own beings, ଯାହା କହିଲେ ଶ୍ରୀ ଅରବିନ୍ଦ ସାବିତ୍ରୀରେ କହିଲେ ଯାହାକୁ ମାଷ୍ଟର ଅଫ୍ ଏକ୍ଜିଷ୍ଟାନ୍ସ, ଯିଏକି ଲୁଚିକିରି ଅଛନ୍ତି ଆଉ ସବୁ ସତ୍ତାଙ୍କ ସହିତ ସିଏ ଲୁଚକାଳି ଖେଳନ୍ତି, ଖେଳିବାକୁ ଭଲ ପାଆନ୍ତି। ସିଏ ପ୍ରଚ୍ଛଦ ପଟରେ ରହନ୍ତି, ସେ ଆଗକୁ ଆସନ୍ତି ନାହିଁ ସିଧାସଳଖ ଭାବରେ, ଆପଣାକୁ ଆବୃତ କରି ସେ ରଖିଛନ୍ତି। ତେବେ ଏ ପର୍ଯ୍ୟନ୍ତ ଆମେ ବୁଝିଲୁ ଯାନ୍ତ୍ରିକତା ନୁହେଁ, ବୈଜ୍ଞାନିକ ଯେଉଁ ଅନୁଚିନ୍ତା ସେଥିରେ ନୁହେଁ, ଭୌତିକତା ନୁହେଁ ବା ଜଡ଼ତା ନୁହେଁ, ଏକ ଚୈତନ୍ୟ ଶକ୍ତି ଏଇ ବିରାଟ ବିଶ୍ୱର ଅଧିଷ୍ଠାତା। ସେହି ଚୈତନ୍ୟ ଶକ୍ତି କାହାର ନା ଗୋଟେ ବୃହତ ମନ ଆଉ ଗୋଟେ ବୃହତ ଚେତନାର ସିଏ ହେଉଛି ଅଙ୍ଗ ବିଶେଷ। ବୃହତ ଇଚ୍ଛା ଶକ୍ତି ଆଉ ବୃହତ ମନ ହିଁ ଏହି ଜଡ଼ ଜଗତକୁ ପରିକଳ୍ପନା କରିଛି, ପରିଚାଳନା କରୁଛି, ପ୍ରଯୋଜନା ବି କରୁଛି।
ଆବୃତ। ସୃଷ୍ଟିକାରୀ ସେହି ଚେତନା ପ୍ରଥମେ ଅଚେତନ ଶକ୍ତିର ଏକ ଆବରଣ ଓ ପଦାର୍ଥର ଏକ ଜଡ଼ ରୂପ ସୃଷ୍ଟି କରିଛି। ପ୍ରଥମେ ସିଏ ଗୋଟେ ଆବରଣ ସୃଷ୍ଟି କରିଛି, ପ୍ରଥମେ ସିଏ ଏକ ବେଢ଼ଣ ସୃଷ୍ଟି କରିଛି, ଯାହା ଭିତରେ ମଞ୍ଜ ଭାବରେ ସେ ଅଛନ୍ତି। ଯଦି ବେଢ଼ଣ ନ ରହିବ, ତାହେଲେ ସେ ରହିପାରିବେ ନାହିଁ। ଆମେ ଉଦାହରଣ ଦେଇଥିଲେ ଯେ ଯେମିତି କଦଳୀ ଗଛର ଗୋଟେ ବେଢ଼ଣ ଅଛି, ତା ଭିତରେ ମଞ୍ଜଟା ଅଛି। ମଞ୍ଜ କଦଳୀ ଗଛର ବେଢ଼ଣଟାକୁ ଛାଡ଼ିଦେଲେ ରହିପାରିବ ନାହିଁ। କିନ୍ତୁ ବେଢ଼ଣ ମଞ୍ଜ ନୁହେଁ, ବେଢ଼ଣ ଭିତରେ ସିଏ ଯେମିତି ରହିଛନ୍ତି, ନିଜେ ଗୋଟେ ସ୍ୱତନ୍ତ୍ର ଭାବରେ ସେ ଅଛନ୍ତି ଏବଂ ଆବରଣ ଆଉ ପଦାର୍ଥର ଏକ ଜଡ଼ ରୂପ ସୃଷ୍ଟି କରି ରଖିଛି। ସେଇ ପଥରଟିଏ ସେ ସୃଷ୍ଟି କରି ତା ଭିତରେ କେନ୍ଦ୍ରବିନ୍ଦୁ ଭାବରେ ଚେତନା ରୂପରେ ସେ ଅଛନ୍ତି। ସିଏ ଗଛଟିଏ ସୃଷ୍ଟି କରି ତା ଭିତରେ କେନ୍ଦ୍ରବିନ୍ଦୁ ଭାବରେ ଚେତନା ରୂପରେ ଅଛନ୍ତି। ସିଏ ମାଛଟିଏ ସୃଷ୍ଟି କରି ମାଛର ଅବୟବ ଭିତରେ ସିଏ, ମଣିଷ ଭିତରେ ବି ସିଏ ସେଇ ଚେତନା ରୂପରେ, ଆତ୍ମା ରୂପରେ ଅଛନ୍ତି। ବାହାରକୁ ଗୋଟେ ଆବରଣ ଧରି ରଖିଛନ୍ତି, ରକ୍ତ ମାଂସ ହାଡ଼ର, ପ୍ରାଣର ଆବରଣ, ମନର ଆବରଣ, ଦେହର ଆବରଣର ଭିତରେ ଆହୁରି ଗଭୀରତମ ଗଭୀରତାରେ ଏକ ସୂକ୍ଷ୍ମ ଚେତନା ଭାବରେ ସିଏ ଅଛନ୍ତି। ତେଣୁ ଇଏ ହେଉଛି ତାଙ୍କର ସ୍ଥିତି। ଏଇ ଜଡ଼ ରୂପଟି ଏକାଧାରରେ ଚୈତନ୍ୟ ଲାଗି ସତେଅବା ଏକ ଛଦ୍ମ ଆବରଣ ରୂପେ କାର୍ଯ୍ୟ କରୁଛି। ଏଇ ଜଡ଼ ରୂପ ପଥରର ହଉ କି ପାହାଡ଼ର ହଉ, ଗଛର ହଉ କି ଜୀବଜନ୍ତୁର ହଉ, ମଣିଷର ହଉ କି ଯାହାର ବି ହଉ, ଏଇ ଯେଉଁ ଯାହା ରୂପ ଆମେ ଦେଖୁଛୁ, ଇଏ ହେଉଛି ଛଦ୍ମ ଆବରଣ। କାହାର ନା ସେଇ ବିରାଟ ପରମଙ୍କର, ସେଇ ପରମ ଚେତନାଙ୍କର ଇଏ ହେଉଛି ଛଦ୍ମ ଆବରଣ ଏବଂ ସୃଷ୍ଟି ଲାଗି ସ୍ଥିତିସ୍ଥାପକ ଭୂମି ହୋଇ ରହିଛି। ଏଇ ଭୂମି ପ୍ରତ୍ୟେକ ଗୋଟେ ସ୍ଥିତିସ୍ଥାପକ ହେଇ ରହିଛି, ଯିଏକି ତାଙ୍କୁ ଧରି ରଖିଛି, ଯିଏକି ତାଙ୍କୁ ଆଧାର କରି ଇଏ ଆଧେୟ ଭାବରେ ଧରି ରଖିଛି। ସେ ହୋଇଛନ୍ତି ଆଧେୟ, ଏ ଜଡ଼ ଜଗତ ହୋଇଛି ଆଧାର। ଏ ଆଧାରକୁ ଛାଡ଼ିଦେଲେ ଆଧେୟ ରହିପାରିବେ ନାହିଁ। ଆଧେୟ ଯେତିକି ମୂଲ୍ୟବାନ ଆଧେୟ ପାଇଁ, ଆଧାର ମଧ୍ୟ ସେତିକି ମୂଲ୍ୟବାନ ତାଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କ ଧାରାରେ। ତେଣୁ ପୂର୍ଣ୍ଣଯୋଗରେ ସବୁ କିଛିର ମହତ୍ଵ ଗୁରୁତ୍ୱ ଅଛି। ଏ ଜଡ଼ ଜଗତ, ଏ ବିଶ୍ୱ ପ୍ରକୃତିର ବହୁତ ଭୂମିକା ଅଛି ଶ୍ରୀ ଅରବିନ୍ଦଙ୍କ ମତରେ। କାହିଁକି ନା ଭିତରକୁ ଯିବା ପାଇଁ ଯିଏ ଭିତରକୁ ଆମକୁ ନବ, ସେ ହେଉଛି ଏଇ ବିଶ୍ୱ ପ୍ରକୃତି। ଆଖି ବାଟେ, କାନ ବାଟେ, ଜିଭ ବାଟେ, ତ୍ୱଚା ବାଟେ, ଏସବୁ ଆମକୁ ଭିତରକୁ ନବା ପାଇଁ ଉଦ୍ଦିଷ୍ଟ ଅଛନ୍ତି। ଆମେ କିନ୍ତୁ ଏଇମାନଙ୍କ ସହଯୋଗରେ ଭିତରକୁ ଯିବାକୁ ଚାହୁଁନାହୁଁ। ଅହଙ୍କାର ଆମକୁ ଭିତରକୁ ଯିବାକୁ ଚାହୁଁନାହିଁ। ଏଇ ପଞ୍ଚ ଇନ୍ଦ୍ରିୟର ଭିତରେ ବୁଲି ରହିବାକୁ, ବୁଲି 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 ସମୟତକ କଟେଇ ଦେବାକୁ ଅହଙ୍କାର ଚାହୁଁଛି। ଆମେ ମଧ୍ୟ ତା କଥାରେ ପଡ଼ି ତାହା ହିଁ କରୁଛୁ। ଫଳରେ ଏଇମାନଙ୍କର ଯେଉଁ ସାହାଯ୍ୟରେ ଆମେ ଯାହା ପାଆନ୍ତୁ, ପାଇପାରୁନୁ। ଆଖି କେବଳ ବାହାରକୁ ଦେଖି ଦେଖି ସବୁଦିନେ ରହିଯାଉଛି, କିନ୍ତୁ ଆଖି ଦିଆ ହେଇଛି ଭିତରକୁ ଦେଖିବା ପାଇଁ। ବାହାର ଚକ୍ଷୁ ସିଡ଼ି ସ୍ୱରୂପ ହୋଇ ଆମକୁ ଅନ୍ତର୍ଦୃଷ୍ଟିର ଛାତକୁ ନେବାକୁ ଅଛି। ଆମେ କିନ୍ତୁ ସିଡ଼ିରେ କାଳ କାଳ ରହି ଜୀବନ କଟିଯାଉଛି। ଏ କାନ ବାହାରକୁ ଅଛି, ଯେଉଁ ଶବ୍ଦ ସବୁ ଶୁଭୁଛି, ସେ ଶବ୍ଦମାନେ ଆମକୁ ନେଇଯାଆନ୍ତେ ଅନ୍ତର୍କର୍ଣ୍ଣ ପର୍ଯ୍ୟନ୍ତ। ଆମକୁ ତାହା ଅହଙ୍କାର ନଉନାହିଁ, ଆମେ ମଧ୍ୟ ତାକୁ ଉବୁରିକିରି ଯାଇପାରୁନୁ। ସେଥିପାଇଁ କହୁଛନ୍ତି, ସମୟ ଆସିଗଲାଣି, ଅହଙ୍କାରକୁ ନୋଟିସ୍ ଲଗେଇ ଦିଅ, ତୋ ସମୟ ଚାଲିଗଲାଣି, ଆଉ ତୋ କଥା ଶୁଣାଯିବ ନାହିଁ। ଏଣିକି ମୁଁ ଏଇ କାନରେ ଯେଉଁ ସୁନ୍ଦର ସୁନ୍ଦର ଶବ୍ଦମାନ ଶୁଣୁଛି, ସେଇ ଶବ୍ଦମାନଙ୍କର ଯିଏ ସ୍ରଷ୍ଟା, ମୁଁ ତା କଥା ସିଧାସଳଖ ଶୁଣିବି, ଶୁଣିବାକୁ ଚାହେଁ। କିନ୍ତୁ କାନ ମୋର ମାଧ୍ୟମ। ପ୍ରାଚୀନ ଯୁଗରେ କହିଲେ, ନା ନା ନା, ଏ କାନ, ନାକ, ଏ ପାଟି, ଏମାନେ ତମର ସହାୟକ ନୁହନ୍ତି, ଏମାନେ ତମର ହଉଛନ୍ତି ବିରୋଧୀ। ଏମାନଙ୍କୁ ତମେ ଦୂରେଇ ଦେଲେ ମଞ୍ଜରେ ପହଞ୍ଚିବ। ଶ୍ରୀ ଅରବିନ୍ଦ କହିଲେ, ନାଇଁ ନାଇଁ, ଏମାନଙ୍କୁ ଅତିକ୍ରମ କର, କାଢ଼ି କାଟି ଫିଙ୍ଗିଦେଲେ ହେବନି। ତମେ ଏମାନଙ୍କ ଭିତର ଦେଇ ଅତିକ୍ରମ କଲେ ମଞ୍ଜରେ ପହଞ୍ଚିବ। ଅତିକ୍ରମ ଆଉ ଅବମାନନା ଦୁଇଟା ଅଲଗା ଅଲଗା କଥା, ସମ୍ପୂର୍ଣ୍ଣ ବିପରୀତ କଥା। ଜଣକୁ ଅବମାନନା କରିବା ଆଉ ଜଣକୁ ଅତିକ୍ରମ କରିବା ଦୁଇଟା ଅଲଗା କଥା। ଅତିକ୍ରମ କରିବା ଅର୍ଥ ତାର ସାର କଥାକୁ ରଖି, ତାର ସାର ତତ୍ତ୍ୱକୁ ଗ୍ରହଣ କରି ଆଉ ଆଗକୁ ଯିବା। ଅବମାନନା କରିବା ଅର୍ଥ ତାକୁ ପୁରା ଇଗ୍ନୋର କରିଦେବା, ତାର କୌଣସି କଥାକୁ ଗ୍ରହଣ କରିବା ନ କରିବା। ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପୂର୍ଣ୍ଣ ଯୋଗରେ ଅନ୍ୟ ପ୍ରାଚୀନ ଯୋଗର ସାରତତ୍ତ୍ୱ ମୁଁ ଗ୍ରହଣ କରିଛି ଏବଂ ଆଉ ଅନେକ ଅଧିକ କଥା ତା ସହିତ ଯୁକ୍ତ କରିଛି। ସେଇ କଥା ସେ କହୁଛନ୍ତି, ଜଡ଼ ରୂପଟି ଏକାଧାରରେ ଛଦ୍ମ ଆବରଣ ରୂପେ କାର୍ଯ୍ୟ କରି ସୃଷ୍ଟି ଲାଗି ଏକ ସ୍ଥିତିସ୍ଥାପକ ଭୂମି ହୋଇ ରହିଛି। ଯେକୌଣସି କାରିଗର ଯେପରି ନାନା ରୂପ ଓ ନମୁନାମାନ ଗଢ଼ି ଥୋଇ ଦେଇ ପାରିବା ଲାଗି ଏକ ମୂକ ଓ ଆଜ୍ଞାକାରୀ ଉପାଦାନକୁ ଆଣି ବ୍ୟବହାର କରିଥାଏ, ଠିକ୍ ସେହିପରି ମୂର୍ତ୍ତିଟିଏ ଗଢ଼ିବାକୁ କି ଗୋଟିଏ ସ୍ଥପତି ଗୋଟେ ସ୍ଥାପତ୍ୟ କରିବାକୁ ସେ କେତେ କେତେ ଆଣେ ଉପାଦାନ, ଜଡ଼ ଉପାଦାନ, ତା ଭିତରେ ଜୀବନ୍ୟାସ ଦିଏ। ସେହିପରି ଏଇ ଜୀବନ ଯେତେବେଳେ ତିଆରି ହେଇଛି, ସିଏ ଜୀବଜଗତର ହଉ କି ମନୁଷ୍ୟର ହଉ, ସେ ଜଡ଼ କଥା କିଛି ଆଣିଛି, ରକ୍ତ, ମାଂସ, ହାଡ଼ ଏସବୁ କଥା କିଛି ଆଣିଛି, ତା ଭିତରେ ରଖିଦେଇଛି ଚୈତନ୍ୟକୁ, ଚେତନା ଶକ୍ତିକୁ ତା ଭିତରେ ରଖିଦେଇଛି। ତେଣୁ କାରିଗର ଯେତେବେଳେ ତିଆରି କରିଛି, ସେତେବେଳେ କିଛି ମୂକ ଆଜ୍ଞାକାରୀ ଉପାଦାନ ଆଣିଛି ଏବଂ ତାକୁ ଆଣି ଗଢ଼ି ଥୋଇଛି। ଏଇ ବିଶ୍ୱ ଜଗତର କଥା ସେ କହୁଛନ୍ତି ଯେ ଏଇ ଯେ ଭୌତିକ ରୂପ ରୂପାୟନ ଆମେ ଦେଖୁଛୁ, ଏ ରୂପ ରୂପାୟନ ବୃଥା ନୁହେଁ। ଏହା ଯଦି ସିଂହାସନ ହୁଏ, ତହିଁରେ ଆସୀନ ଅଛନ୍ତି ରାଜରାଜେଶ୍ୱର ରୂପେ ଭଗବାନ। ତେଣୁ ଭଗବାନ ଯଦି ସତ୍ୟ ଏବଂ ପରମ ପୂଜ୍ୟ, ତାହେଲେ ତାଙ୍କ ସିଂହାସନ, ତାଙ୍କର ଯେଉଁ ଆଧାର, ସେ ଆଧାର ଏତେ ଅବହେଳାର ସାମଗ୍ରୀ ହେବ କିପରି? ସୁନା ଯଦି ସତ୍ୟ, ତାହେଲେ ସୁନାରେ ତିଆରି ଅଳଙ୍କାର ମଧ୍ୟ ସତ୍ୟ ହେବାକୁ ବାଧ୍ୟ, ଅସତ୍ୟ ହେବାର କୌଣସି ପ୍ରଶ୍ନ ହିଁ ନାହିଁ। ଠିକ୍ ସେହିପରି ଯେମିତି ତିଆରି କରାଯାଏ ମୂର୍ତ୍ତି ବା ନମୁନା। ତେଣୁ ଏଇ ଜଗତରେ ଆମର ଚାରିପାଖରେ ଆମେ ଯାହା ସବୁ ଦେଖିବାକୁ ପାଉଛୁ, ସେଗୁଡ଼ିକ ଏକ ବିଶ୍ୱୋତ୍ତର ଦିବ୍ୟ ପରମସତ୍ତାର ଭାବନା ବ୍ୟତୀତ ଆଉ କିଛି ନୁହେଁ।
ନିଷ୍କର୍ଷ, ଏଇଟା ନିଷ୍କର୍ଷ।
ତେଣୁ ସେଇ ଭାବନା ଆମେ ଯାହାକୁ ଦେଖୁଛୁ ନା, ସିଏ ହେଉଛି ସେଇ ବ୍ଲୁ ପ୍ରିଣ୍ଟର ଗୋଟେ କ୍ଷୀଣ ରୂପ, କ୍ଷୀଣ ରୂପ, ହଁ, ରୂପ, ଯେଉଁ ବିଶ୍ୱାତୀତ ଯେଉଁ ଭାବନା, ସେ ଭାବନା ଏଇଠି କାର୍ଯ୍ୟକାରୀ ହୋଇ ସମୁଦ୍ର ଏତେ ଲହରାୟିତ ଅର୍ଥ ସେଇଠି ଭାବନାରେ ସେ ଲହରୀର ସୃଷ୍ଟି ଅଛି, ସେ ଫୁଲର ବାସ୍ନା ଅଛି, ସେ ଇନ୍ଦ୍ରଧନୁର ରଙ୍ଗ ଅଛି, ସେ ଜୀବଜଗତର ସମସ୍ତ ପ୍ରକାର ଚଳଚଞ୍ଚଳତା ଅଛି, ସବୁ ସେଇ ସ୍କେଚରେ ଅଛି। ଏଇଠି ତାର ମାତ୍ର ଛାୟା ବା ପ୍ରତିବିମ୍ବ ପଡ଼ିଛି। ବିମ୍ବର ଯେପରି ଗୋଟେ ପ୍ରତିବିମ୍ବ ଥାଏ, ସେହିପରି ଏ ଜଗତ ଏକ ପ୍ରତିବିମ୍ବ। ପ୍ରକୃତରେ ସେଇଠି ଅଛି ତାର ମୂଳ ସବୁ କଥା ଯାକ, ଯେଉଁ ବିଶ୍ୱୋତ୍ତର କଥା, ଯୋଉଠୁ କି ସିଏ କହୁଛନ୍ତି ଯେ ସିଏ ଇଏ କ'ଣ ନା ଅଧୋ ଶାଖ ଉର୍ଦ୍ଧ୍ୱ ମୂଳ, ମୂଳଟା ସେଇଠି ଅଛି, ସବୁ ରସ ଯାକ ସେଇଠି ଅଛି, ସବୁ ରଙ୍ଗ ଯାକ ସେଇଠି ଅଛି, ସବୁ ବାସ୍ନା ଯାକ ସେଇଠି ଅଛି, ସବୁ ରୂପ ଯାକ ସେଇଠି ଅଛି, ସବୁ କଥା ଯାକ ସେଇଠି ଅଛି। ସେଇଠୁ ଏଇ ତଳକୁ ସେ ଶାଖା ପ୍ରଶାଖା ହୋଇ ସେ ଲମ୍ବି ଯାଇଛି, ଓଲଟ ବୃକ୍ଷ। ତେଣୁ ସବୁ ଏ ପୃଥିବୀ ବଞ୍ଚି ରହିଛି, ତିଷ୍ଠି ରହିଛି ଯଦି କେଉଁ ଶକ୍ତି ବଳରେ, ସେ ପରମ ଶକ୍ତିଙ୍କର ଶକ୍ତି। କାରଣ ସେଇଠି ପାଣି, ସେଇଠି ପାଣି, ସେଇଠି ପାଣି, ଆମେ ଯାହା କହୁଛୁ ପାଣି, ମାଟି, ପବନ, ଆଲୁଅ ସବୁ ସେଇଠି। ତା ଦେହରୁ ଶକ୍ତି ଆଣି ଏମାନେ ଶକ୍ତିମୟ ହୋଇଛନ୍ତି, ରଙ୍ଗମୟ ହୋଇଛନ୍ତି, ରସମୟ ହୋଇଛନ୍ତି, ବାସ୍ନାମୟ ହୋଇଛନ୍ତି। ତେଣୁ ମୂଳ ରହିଛି ସେଇଠି। ସିଏ ପରମ ସତ୍ତାର ଭାବନା ବ୍ୟତୀତ ଆଉ କିଛି ନୁହେଁ। ଯାହାର ଭାବନା ଏତେ ସୁନ୍ଦର ପରିକଳ୍ପନା ଯେ କରିପାରନ୍ତି। କେବେ ଥରେ ନୀରବରେ ବସି ଆମେ ଭାବିଛୁ କି ଯାହାକୁ ଯାହାକୁ ଆମେ ଦେଖୁଛୁ ସେ ସବୁ ଆମ ଆଗରୁ ଆସିଛନ୍ତି? ଯାହାକୁ ଆମ ପରେ ଆସିବା କଥା ଆମେ କିଛି ଦେଖିନାହୁଁ। ଆମ ପରେ ଯିଏ ଆସିବେ ସେ ଆସିନାହାନ୍ତି, ଅତିମାନବ ଆସିନାହାନ୍ତି। ଆମେ ଯାହାଙ୍କୁ ଦେଖୁଛୁ, ବିଲେଇଟିଏ ଆମ ଆଗରୁ ଆସିଥିଲା, ହାତୀଟିଏ ଆମ ଆଗରୁ ଆସିଥିଲା, ତୁଳସୀ ଗଛଟିଏ ଆମ ଆଗରୁ ଆସିଥିଲା, ଯାହା ବଗୁଟିଏ ଆମ ଆଗରୁ ଆସିଥିଲା, ମାଙ୍କଡ଼ଟିଏ ଆମ ଆଗରୁ ଆସିଥିଲା। ଆମ ଆଗରୁ ସମସ୍ତେ ଆସିଛନ୍ତି, ଆମ ପରେ କେହି ଆସିବାର ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। ତେଣୁ ଏ ସୁନ୍ଦର ଜଗତ ଯାହାର ଭାବନାରେ ତିଆରି ହେଇଛି, ସିଏ କେଡ଼େ ଭାବମୟ ହେଇଥିବ। ଯାହାକୁ ସେ କହୁଛନ୍ତି, ଆହା କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତୁମରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଫୁଟଇ ଆନନ୍ଦେ ଭାସି। ତେଣୁ କେଡ଼େ ସୁନ୍ଦର ଭାବନା ତୁମର, ଅସୁନ୍ଦର କରିଛି ମଣିଷ। ସେ ଉତ୍ତର କୋରିଆର ହଉ କି ରାଷ୍ଟ୍ରପତି, ଇଏ ସେ ଦକ୍ଷିଣ କୋରିଆର ହଉ କି ସେ ଆମେରିକାର ହଉ କି ସେ ରଷିଆର ହଉ କି ସେ କେଉଁ କେଉଁ ଅନ୍ୟ ଦେଶର ହଉ, ଅସୁନ୍ଦର କରିଛି ମଣିଷ, ଅସୁନ୍ଦର କରିନାହାନ୍ତି ବୃକ୍ଷଲତା, ପଶୁପକ୍ଷୀ, କେହି ଅସୁନ୍ଦର କରିନାହାନ୍ତି ପୃଥିବୀକୁ। କାରଣ ତାଙ୍କ ଭାବନାକୁ ରୂପାୟିତ ସମସ୍ତେ ଯେତେ ଅଧିକ ପରିମାଣରେ କରିବା କଥା ସେମାନେ କରୁଛନ୍ତି। ଗଛ ଛାଇ ଦଉଛି ଯେ କାଠୁରିଆକୁ ମଧ୍ୟ ସେ ମନା କରୁନାହିଁ, ଯିଏ ଯେତେ ନଦୀ ଜଳ ଦଉଛି ସମସ୍ତଙ୍କୁ ସେ ମନା କରୁନାହିଁ। ସମସ୍ତେ ତାଙ୍କ ଧାରାରେ, ସେ ମୂଳ ଧାରାରେ ଅଛନ୍ତି, ମୂଳ ଭାବନାରେ ସମସ୍ତେ ପ୍ରଭାବିତ ଅଛନ୍ତି, କେବଳ ନୁହେଁ ମଣିଷ। କାରଣ ତାକୁ ଦିଆଯାଇଛି ଯେଉଁ ମନ, ସେ ମନ ଯେଉଁ ଦିନଠୁ ତାକୁ ଦିଆହେଇଛି, ମା କହୁଛନ୍ତି ସେଇ ଦିନଠୁ ତା ସାଙ୍ଗରେ ମନ ସାଙ୍ଗରେ ଅହଙ୍କାର ଯୋଡ଼ି ହେଇଛି। ଗଛରେ ଅହଙ୍କାର ନାହିଁ, ତେଣୁ ଭଗବତ ଭାବନାକୁ ସେ ପୂର୍ଣ୍ଣ ଭାବରେ କାର୍ଯ୍ୟ କରିପାରୁଛି। ପଶୁ ଜଗତରେ ଅହଙ୍କାର ନାହିଁ, ତେଣୁ ସିଏ ମୂଳ ଭାବନାକୁ ସିଏ ରୂପାୟିତ କରିପାରୁଛି। କିନ୍ତୁ ମଣିଷ ମୂଳ ଭାବନାକୁ ରୂପାୟିତ କରିପାରୁନି ତାର ଅହଙ୍କାର ବଳରେ। ତେଣୁ ସିଏ କହୁଛନ୍ତି ଏ ଭାବନା ବ୍ୟତୀତ ଆଉ କିଛି ନୁହେଁ। ଯେଉଁ ଯାହାକୁ ଆମେ ଦେଖୁଛୁ ସେ ସମସ୍ତ ହେଉଛନ୍ତି ତାଙ୍କ ଭାବନାର ରୂପାୟନ। ସେ କିପରି ରଙ୍ଗ ହେବ, କିପରି ରସମୟ ହେବ, କିପରି ଆକାର ହେବ, କିପରି ପ୍ରକାର ହେବ, ତାର ସବୁ ଯୋଜନା ସେଇଠି ହେଇଛି। ସବୁ କିପରି କିପରି ରଙ୍ଗ, କିପରି ରସ, କିପରି ବାସ୍ନା ଆସିବ। ସବୁ ଫୁଲର ବାସ୍ନା ସମାନ ନୁହେଁ, ସବୁ ଫଳର ରସର ସ୍ୱାଦ ସମାନ ନୁହେଁ। କସ୍ମିନ କାଳେ ଦୁଇଟା ଫଳର ଆପଣ ରସ କହିବେ, ଏ ଫଳଟା ତ ଏଇପରି ଲାଗୁଛି, ନାଇଁ ପରି ନୁହେଁ, ଏମିତି ଏମିତି ପାଖାପାଖି ଟିକେ ହେଇଥିବ, କଷା ଲାଗୁଥାଇପାରେ ଦୁଇଟା ଫଳ, କିନ୍ତୁ ଏକା ଭଳି କଷା ନୁହେଁ। ତେଣୁ ଏ ଯେତେ ଯେତେ ଆସିଛି ସବୁ କଥା ତାଙ୍କରି ଭାବନାରୁ ସୃଷ୍ଟି ହେଇଛି। ସତେ ଏ ଭାବନାର ସିଏ ଅଧୀଶ୍ୱର କିପରି ଭାବରେ, ଯାହା ଆମେ ଦିବ୍ୟ ଜୀବନ ଗ୍ରନ୍ଥରେ ଆଗରୁ ପଢ଼ିଛୁ ଯେ ସିଏ ହେଉଛନ୍ତି ଇଚ୍ଛାମୟ, ସିଏ ହେଉଛନ୍ତି ଶକ୍ତିମୟ, ସିଏ ହେଉଛନ୍ତି ଜ୍ଞାନମୟ। ତାଙ୍କ ଇଚ୍ଛା ଶକ୍ତି ଅଛି, ତାଙ୍କର ଜ୍ଞାନ ଶକ୍ତି ଅଛି ଏବଂ ତାଙ୍କର କଳ୍ପନା ଶକ୍ତି ମଧ୍ୟ ଅଛି। କିପରି ଭାବରେ ସେ କରିବେ ଗଛ, କିପରି ଫଳ ତା ଭିତରେ ଦେବେ, ଇତ୍ୟାଦି ଇତ୍ୟାଦି। ତେଣୁ ଏ ସେଇ ସତ୍ତାର ମନ ହେଉଛି ଏକ ସର୍ବଶକ୍ତିମାନ ଓ ସର୍ବଜ୍ଞ ମନ। ତାହାର ଇଚ୍ଛା ଶକ୍ତି ମଧ୍ୟ ଏକ ସର୍ବଶକ୍ତିମାନ ତଥା ସର୍ବଜ୍ଞ ଇଚ୍ଛା ଶକ୍ତି। ସେ ସାମାନ୍ୟ, ସେଇ ପରମ ସତ୍ତାଙ୍କର ଇଚ୍ଛା ଶକ୍ତି ନା, ସେ ସାମାନ୍ୟ ନୁହେଁ। ସିଏ କେତେ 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 ବାଟ ଦେଇ ଆଗକୁ ଆଣି ଆଣି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଆମ ରୂପରେ। ସମସ୍ତେ ତାଙ୍କର, କାହାକୁ ସେ ପର କରିନାହାନ୍ତି। ସମସ୍ତଙ୍କୁ ନିଜ କୁକ୍ଷି ଭିତରେ ରଖି, ସମସ୍ତଙ୍କୁ ନିଜର ଶ୍ରଦ୍ଧା ଭିତରେ ରଖି ସେ ଏପର୍ଯ୍ୟନ୍ତ ନିଜେ ଆସିଛନ୍ତି ନିଜ ପାଖରେ ପହଞ୍ଚିବେ ବୋଲି। ନିଜ ପାଖରୁ ନିଜେ ଦୂରେଇ ଯାଇଥିଲେ, ପୁଣି ନିଜ ପାଖରେ ସେ ପହଞ୍ଚୁଛନ୍ତି, ନିଜ ପାଖରେ ସେ ନିଜେ ପହଞ୍ଚୁଛନ୍ତି, ଆମ ରୂପ ପର୍ଯ୍ୟନ୍ତ ଆସିଛନ୍ତି। ଆହୁରି ଆହୁରି ଅଧିକା ରୂପ ତାଙ୍କର ଅଛି, ତାହେଲେ ସେ ତାଙ୍କ ପାଖରେ ପହଞ୍ଚିବାକୁ ସୁବିଧା ହେବ। ତେଣୁ ସେ ସର୍ବଜ୍ଞ ଇଚ୍ଛା ଶକ୍ତି, ସର୍ବଶକ୍ତିମାନ, ସର୍ବଜ୍ଞ ମନ, ଏହିପରି ତାଙ୍କର ସଂଜ୍ଞା ସେ ପରମ ଦିବ୍ୟ ଚେତନାଙ୍କର। ତାଙ୍କରି ନିର୍ଦ୍ଦେଶରେ ହିଁ ଏହି ଭୌତିକ ଜଗତକୁ ପରିଚାଳିତ କରୁଥିବା ଗାଣିତିକ ବିଧାନଟି ପ୍ରତିଷ୍ଠିତ ହୋଇ ରହିଛି। ତାଙ୍କରି ସକାଶେ ହିଁ ଏହି ବିଶ୍ୱ ଏପରି କଳା ନୈପୁଣ୍ୟମୟ ଓ ସୁନ୍ଦର ଦେଖାଯାଉଛି। କେଡ଼େ ଚମତ୍କାର ଅନୁଭବ, କେଡ଼େ ସୁନ୍ଦର ଅଭିବ୍ୟକ୍ତି! ଏକଥା କେଉଁ ଶାସ୍ତ୍ରରେ ଏତେ ପରିଷ୍କାର ଭାବରେ ପରିସ୍ଫୁଟ ହୋଇନାହିଁ ଆଗରୁ, ଯାହା ପ୍ରଭୁ ଶ୍ରୀ ଅରବିନ୍ଦ ଏ ଗ୍ରନ୍ଥରେ କହୁଛନ୍ତି, ଯାହା ଭିତରେ ଅଛି କଳାତ୍ମକତା, ଅଛି ବୈଜ୍ଞାନିକ ଅନୁଚିନ୍ତା, ଅଛି ସାମାଜିକ ବାସ୍ତବତା, ଅଛି ସବୁ କିଛି ତତ୍ତ୍ୱର ଏକ ଅପୂର୍ବ ସମନ୍ୱୟ। କହିଲେ କ'ଣ ନା, ସେଇ ସର୍ବଜ୍ଞ ମନ, ସେଇ ସର୍ବଶକ୍ତିମାନ ସତ୍ତା, ସେଇ ଇଚ୍ଛା, ପରମ ଇଚ୍ଛା ଶକ୍ତି, ସେ କ'ଣ କରିଛନ୍ତି? ତାଙ୍କରି ନିର୍ଦ୍ଦେଶରେ ସିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ଏହିପରି ହେବି ଗଛ, ମୁଁ ଏହିପରି ହେବି ଜୀବ, ମୁଁ ଏହିପରି ହେବି। ଏବଂ ଗାଣିତିକ ବିଧାନ, ଏସବୁ ଗାଣିତିକ ବିଧାନ ସତେ ଚାଲିଛି, ଯାହାକୁ ଆମେ ଜାଣିପାରୁନୁ, କିନ୍ତୁ ଏଥିରେ ବୈଜ୍ଞାନିକ ଅନୁଚିନ୍ତା ୟା ଭିତରେ ମଧ୍ୟ ଅଛି। ସବୁ କଥା ଗୁଡ଼ାକ ଯେ ଖାଲି ଗୋଟେ କଳା ନୈପୁଣ୍ୟ ଭାବରେ ଚାଲିଛି ତା ନୁହେଁ। ଆର୍ଟିଷ୍ଟିକାଲି ଯେମିତି ଚାଲିଛି, ସାଇଣ୍ଟିଫିକାଲି ବି ସେମିତି ଚାଲିଛି। କେଉଁଠି କେତେବେଳେ କିପରି ଭାବରେ କ'ଣ କରାଯିବ, କେଉଁ ଜଳବାୟୁ କେତେବେଳେ କେଉଁ ଦେଶରେ ଦରକାର, କେଉଁ ଜଳବାୟୁରେ କେଉଁ କେଉଁ ଫଳ କେଉଁ ଦେଶର ଲୋକଙ୍କ ପାଇଁ କେତେ ଦରକାର, କେଉଁ ପବନ କେତେବେଳେ ଦରକାର, କି କ'ଣ କ'ଣ ଦରକାର, ଏସବୁ ଗାଣିତିକ ବୈଜ୍ଞାନିକ ଧାରାରେ ଚାଲିଛି। ନହେଲେ ସେ ଖରାଦିନେ କେଉଁ କେଉଁ ଫଳ ଗୁଡ଼ିକ ଦରକାର, କାରଣ ସେଇ ସେଇ ଫଳ ଗୁଡ଼ିକ ଦରକାର ମନୁଷ୍ୟର ସୁସ୍ଥତା ପାଇଁ। ଶୀତଦିନେ କ'ଣ ଦରକାର, କିଏ କରିଛି? ମଣିଷ ଆସିଲା ପରେ ସେଗୁଡ଼ା ତିଆରି କରିନି, ସବୁ ଆଗରୁ ତିଆରି କରି କିଏ ରଖିଛି, ଅଙ୍କ କଷିକିରି ରଖିଛି ଯେ ଏତିକି ବେଳେ ଏଇ ଭିଟାମିନ୍ କମିଯିବ, ତେଣୁ ତାକୁ ତରଭୁଜ ସେତିକି ବେଳେ ଆଣିକିରି ରାସ୍ତା କଡ଼ରେ ଗଦାଅ, ତାକୁ ସେତିକି ବେଳେ ବେଲପଣାଟିଏ ବ୍ୟବସ୍ଥା କର। ଆଉ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଦରକାର ନାହିଁ, ସେତେବେଳକୁ ଆଉ ଦରକାର ପଡ଼ିବନି। ଯେତେବେଳେ ଯାହା ଦରକାର ତାକୁ କିଏ, ଆମ ଏଇଠି କେବଳ ନୁହେଁ, ସାରା ବିଶ୍ୱର କଥା, ଯିଏ ଏତେ ଗଣିତ କଷିପାରେ ହ୍ୟୁମ୍ୟାନ୍ ବଡିରେ କ'ଣ କମିଗଲେ କ'ଣ ଦେଲେ ସେ ସୁସ୍ଥ ହେବ, ଖାଲି ସେତିକି ନୁହେଁ, କେଉଁ ସମୟରେ କେଉଁ ବାତାବରଣ ହେବ ତାହା ସିଏ ଜାଣନ୍ତି। ସେତିକି ନୁହେଁ, କେଡ଼େ ସୁନ୍ଦର କଳା ନୈପୁଣ୍ୟମୟ, କେଡ଼େ ସୁନ୍ଦର ସୁନ୍ଦର ଖଞ୍ଜି ଦେଇଛନ୍ତି ସିଏ, କେଉଁ ଗଛରେ କେଉଁ ପତ୍ର ସହିତ କେଉଁ ଫୁଲ। ଦେଖିବେ ଯେତେ ପ୍ରକାର ଗଛ ଅଛି ସବୁକୁ ଆମେ କହୁଛୁ ସବୁଜିମା ବୋଲି, ସବୁଜିମାର ପତ୍ର, ପ୍ରତ୍ୟେକ ଗଛର ପତ୍ରରେ ଭିନ୍ନ ଭିନ୍ନ ସବୁଜିମା। କଦମ୍ବ ଗଛର ପତ୍ରକୁ ଦେଖନ୍ତୁ, ପଣସ ପତ୍ରକୁ ଦେଖନ୍ତୁ, ଆମ୍ବ ପତ୍ରକୁ ଦେଖନ୍ତୁ, ବେଲ ପତ୍ରକୁ ଦେଖନ୍ତୁ, ଯେତେ ବଉଳ ଗଛର ପତ୍ରକୁ ଦେଖନ୍ତୁ, ସବୁଜ, କିନ୍ତୁ ଜମା ଏକା ସବୁଜ ନୁହେଁ। ଆପଣ ଦେଖନ୍ତୁ, ଲାଗୁଛି ସମାନ ଭଳି, ପ୍ରତ୍ୟେକ ସବୁଜିମାରେ କିଛି କିଛି ପାର୍ଥକ୍ୟ ଅଛି। ରଙ୍ଗ କହିବେ, ପ୍ରତ୍ୟେକ ରଙ୍ଗରେ ନାଲିରେ ନାଲି କେତେ ପ୍ରକାର, ଇଟା ନାଲି, ସକାଳର ସୂର୍ଯ୍ୟ ନାଲି, ମନ୍ଦାର ନାଲି, ଇଏ ସିନ୍ଦୁର ନାଲି, କେତେ ନାଲି ଆମେ କଳ୍ପନା କରି, ନାଲିରେ ଟିକେ କଳା ମିଶିଛି, ନାଲିରେ ଗୋଟେ ହଳଦିଆ ମିଶିଛି, ଗୋଟେ କମିଯାଇଛି, ଗୋଟେ ଅଧିକ, କେତେ ପ୍ରକାର। ଆମକୁ ଦିଶୁଛି ଏ ନାଲି ତ ନାଇଁ, କେତେ ପ୍ରକାରର କଥା ତା ଭିତରେ ଅଛି। କେଡ଼େ ସୁନ୍ଦର କଳାତ୍ମକତା ଭିତରେ ଅଛି, କଳାତ୍ମକତାର ପରିପ୍ରକାଶ ଘଟିଛି। ସେ ପାଖୁଡ଼ା, ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ପାଖୁଡ଼ାରେ ରଙ୍ଗ ଲଗାଯାଇନି ଫୁଲର, ରଙ୍ଗ ସୂତାରେ ସତେ ଅବା ସେ ପାଖୁଡ଼ା ବୁଣା ହେଇଛି। କିଏ ଯେମିତି ସାରା ରାତି ବସି ବୁଣି ଦେଇଛି ମନ୍ଦାର ଫୁଲର ପାଖୁଡ଼ା, କିଏ ଯେମିତି ବୁଣି ଦେଇଛି ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ହଳଦିଆ ରଙ୍ଗର ସୂତାରେ। ତେଣୁ ଏଡ଼େ ସୁନ୍ଦର କଳା ନୈପୁଣ୍ୟମୟ ସୁନ୍ଦର ଦିଶୁଛି ଏଡ଼େ ପୃଥିବୀ। ଏ ପୃଥିବୀର ସୌନ୍ଦର୍ଯ୍ୟକୁ ଅନୁଭବ ନ କଲେ ଜଣେ ପୂର୍ଣ୍ଣଯୋଗର ସାଧକ ହୋଇପାରିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ତାର ମିନିମମ୍ ଆସ୍ଥେଟିକ୍ ସେନ୍ସ ଥିବା ଦରକାର, ନହେଲେ ପୂର୍ଣ୍ଣ ଯୋଗର ସାଧନା କରିପାରିବନି। ସେ ପ୍ରାଚୀନ ଯୋଗ କରିପାରେ ଯେଉଁଥିରେ ବୈରାଗ୍ୟ ଅଛି, କିନ୍ତୁ ପୂର୍ଣ୍ଣ ଯୋଗରେ ବୈରାଗ୍ୟ ନାହିଁ, ଅନୁରାଗ ଅଛି। କାହା ପ୍ରତି ଅନୁରାଗ? ଜୀବଜଗତ, ବୃକ୍ଷ ଜଗତ। ଏ ପବନ ବାଜି ଯାଉଛି ଦେହରେ, କେତେ ଭଲ ଲାଗୁଛି, ପ୍ରାଣୀକି ବି ଭଲ ଲାଗୁଛି। ପ୍ରାଣୀ କହିପାରୁନି, ଆମେ କହୁଛୁ କହିପାରୁଛୁ, କିନ୍ତୁ ଭଲ ଲାଗିବାଟା, ଏଇ ଯେଉଁ ଭଲ ଲାଗିବା, ଯେଉଁ ସ୍ପର୍ଶଜନିତ ଅନୁଭୂତି, ଯାହାର ପବନ, ଯିଏ ପବନ ଭିତରେ ରହି ଛୁଇଁ ଦେଲେ ଏତେ ଭଲ ଲାଗୁଛି, ତାକୁ ଛୁଇଁଲେ କେଡ଼େ ଭଲ ଲାଗନ୍ତା। ଯଦି ପବନ ଏ ବାର୍ତ୍ତା ନଦେଲା, ତାହେଲେ ସେ ପବନ ବାଜିବା ପ୍ରାଣୀ ଦେହରେ ବାଜିବା ସହିତ ସମାନ ହେଲା। ସେଇଥିପାଇଁ ତ ଦିଆଯାଇଛି ଏଇ ଯେଉଁ ଅଙ୍ଗ ସେ ଦିଆଯାଇଛି ବାହାରକୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନ ଭାରି ଚାଲାକ, ବାହାରକୁ ସେଇଥିପାଇଁ ପାଞ୍ଚୋଟି ଯାକ ଇନ୍ଦ୍ରିୟ ରଖିଛନ୍ତି। ପ୍ରତ୍ୟେକ ଇନ୍ଦ୍ରିୟର କାମ ହେଉଛି ଭିତରକୁ ନେବା, କିନ୍ତୁ ଭିତରକୁ ଆମେ ଯାଉନାହୁଁ, ଯାଇପାରୁନାହୁଁ, ଯିବାକୁ ଚାହୁଁନାହୁଁ, ଏବଂ ଯିବାକୁ ଚାହିଁବା ହିଁ ଯୋଗ।
ଯୋଗ ଆଉ କିଛି ନୁହେଁ, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ସେ ଅତୀନ୍ଦ୍ରିୟ ରାଜ୍ୟରେ ପହଞ୍ଚିବା, ଅତିକ୍ରମ କରି, ଅବମାନନା ନୁହେଁ, ତାହା ହିଁ ଯୋଗ। ସେମାନଙ୍କୁ ଗ୍ରହଣ କରି, ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇ ସେମାନଙ୍କଠୁ ଆଗେଇ ଯିବା। ତେଣୁ କେଡ଼େ ସୁନ୍ଦର ଏ ପୃଥିବୀ ବୋଲି ସେ କହୁଛନ୍ତି। ତାଙ୍କରି ଇଚ୍ଛାରେ ଏଠି ସାଦୃଶ୍ୟ ଓ ବୈଚିତ୍ର୍ୟର ଏକ ଅଦ୍ଭୁତ ଲୀଳା ଲାଗି ରହିଛି। ଆହୁରି କେଡ଼େ ଗଭୀର କଥା, ଏକୁ ପଢ଼ିଲେ ମନନ କଲେ ଲାଗିବ ମୁଁ ଯେମିତି ଗୋଟେ ମହାକାବ୍ୟ ପଢ଼ୁଛି କି ସୃଷ୍ଟି ହେଇଛି ଏକ ମହାକାବ୍ୟ, ମୁଁ ତାର ଏକ ବିମୁଗ୍ଧ ପାଠକ। ମୁଁ ଯେମିତି ଏସବୁ ଦେଖୁଛି, ଶୁଣୁଛି, ଚାଖୁଛି, ଛୁଉଁଛି, ମୋର ସୂକ୍ଷ୍ମ ସତ୍ତାରେ କେତେ ଅଛି ସାଦୃଶ୍ୟ ଅଛି, କେତେ ପୁଣି ବିଭେଦ ଅଛି। All contraries prepares for harmony. ସବୁ କଣ୍ଟ୍ରାରିଜ ଯାକ ତାର ହାରମୋନି ଆଡ଼କୁ ନଉଛନ୍ତି। କାହା ସାଙ୍ଗରେ କାହାର କେତେ କେତେ ସମତା ଅଛି, କେତେ ବୈଷମ୍ୟ ବି ଏ ପୃଥିବୀରେ ଅଛି, କେତେ ବୈଷମ୍ୟ ଅଛି, ତାହା ମଧ୍ୟ ତାଙ୍କରି ଭାବନାର ଫଳଶ୍ରୁତି। କିପରି ନା ଗୋଟେ ପଦ୍ମ ଫୁଲର ନାଡ଼ ଭାରି, ସେ ଭାରି ନରମ, ଟିକିଏ ନାକୁ ଖରାରେ ଥୋଇଦେଲେ ସେ ଝାଉଁଳି ପଡ଼ିବ। ଏତେ ନରମ ଦେହରେ କ'ଣ ଦିଆଯାଇଛି ନା ତା ଦେହରେ ଟିକେ କଣ୍ଟା ଦିଆଯାଇଛି। କହିଲେ କିପରି ନା କେ କହିବ ଆହା ବିଧାତା କିମ୍ପାଇଁ ମୃଣାଳକୁ ଦେଲେ କଣ୍ଟକେ ଜଡ଼ାଇ। କିଏ କହିବ? ସେ କହିବେ, କାହିଁକିନା ଯିଏ କଥା କରିଛନ୍ତି ସେଇ କେବଳ ଜାଣନ୍ତି କାହିଁକି ମୃଣାଳ ଦେହରେ ଟିକେ ଟିକେ ପଦ୍ମଫୁଲ ନାଡ଼ ଭିତରେ ଦେଖିବେ ଟିକେ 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 କଣ୍ଟା ଥିବ। ଚନ୍ଦନ ଏଡ଼େ ସୁନ୍ଦର ବାସ୍ନା, ସେଇଠି ହିଁ ସାପ କିଏ ରଖିଛି? କିଏ ସେ? କିଏ କଥା ତ ଶ୍ରୀ ଅରବିନ୍ଦ କହୁଛନ୍ତି। ସେ କିଏ ହୁ କବିତାରେ ଏଡ଼େ ସୁନ୍ଦର ଭାବରେ କହୁଛନ୍ତି। ସେ କିଏ? ସେ କି ବ୍ରହ୍ମା, ସିଏ କି ବିଷ୍ଣୁ, ସିଏ ନାରୀ କି ସେ ପୁରୁଷ? ସେ କିଏ? ସେ କିଏ ଯିଏ ଶିଶୁର ହସରେ, ପୁରୁଷର ଶକ୍ତିରେ, କୁମାରୀର ଲାଜରେ ଆତ୍ମପ୍ରକଟିତ? ସେ କିଏ? ସେ କିଏ? ତାଙ୍କୁ ଆବିଷ୍କାର ନ କଲା ପର୍ଯ୍ୟନ୍ତ ଜୀବନ ଧନ୍ୟ ହେବ ନାହିଁ। ପ୍ରାଣୀ ଜୀବନ ସହିତ ତାହା ସମାନ ହୋଇଯିବ। ଆସିଛୁ ଆମେ କେବଳ ତାଙ୍କୁ ଖୋଜି ଆବିଷ୍କାର କରିବା ପାଇଁ। ଯିଏ ଯେତେ ଖୋଜି ପାରିଲା ସେ ସେତେ ଭାଗ୍ୟବାନ। ମା କହୁଛନ୍ତି, ଯିଏ ଭଗବାନଙ୍କୁ ଶ୍ରଦ୍ଧା କରେ ସେ ହିଁ କେବଳ ଭାଗ୍ୟବାନ। ଧନକୁ ଶ୍ରଦ୍ଧା କରି, ଜନକୁ ଶ୍ରଦ୍ଧା କରି, ଯଶକୁ ଶ୍ରଦ୍ଧା କରି, ଇଏ ତ ସମସ୍ତେ କରନ୍ତି। ଭଗବାନଙ୍କୁ ଯେ ଶ୍ରଦ୍ଧା କରେ, କାରଣ ଜୀବନ ସେଇଥିପାଇଁ ଆସିଛି। ତାହେଲେ ଏମାନେ ନା ଏମାନେ ମାଧ୍ୟମ, ଲକ୍ଷ୍ୟ ହେଉଛନ୍ତି ସିଏ। ଏମାନେ ମାଧ୍ୟମ ଭାବରେ ସହଯୋଗ କରିବେ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଯଦି ଏମାନେ ଲକ୍ଷ୍ୟ ହୋଇଯାଆନ୍ତି, ତାହେଲେ ଜୀବନର ସବୁ ସରସତା ନଷ୍ଟ ହେଇଯାଏ। ଧନ ଯଦି ଲକ୍ଷ୍ୟ ହେଇଯାଏ ଜୀବନର, ଯଶ ଯଦି ଲକ୍ଷ୍ୟ ହେଇଯାଏ ଜୀବନର, ତାହେଲେ କଥା ସରି ଯାହା ଘଟୁଛି ବର୍ତ୍ତମାନ। ଯେଉଁଥିପାଇଁ ସେ କହୁଛନ୍ତି ଯେ ସବୁ ରହିବ, ସାହିତ୍ୟ ରହିବ, ଶିଳ୍ପ ରହିବ, ବାଣିଜ୍ୟ ରହିବ, ରାଜନୀତି ରହିବ, ସଙ୍ଗୀତ ରହିବ, ସବୁ ରହିବ, ମାତ୍ର ଟିକେ ଭିନ୍ନ ବାଗେରେ ରହିବ। ଅର୍ଥ କ'ଣ? ତା ଦେହରେ ଯୋଡ଼ା ହେବେ ଭଗବାନ। ସାହିତ୍ୟ ହେବ ମାଧ୍ୟମ ଭଗବାନଙ୍କୁ ଖୋଜିବାକୁ, ବିଜ୍ଞାନ ହେବ ମାଧ୍ୟମ ଭଗବାନଙ୍କୁ ଖୋଜିବାକୁ, ଓଡ଼ିଶୀ ସଙ୍ଗୀତ ହେବ ମାଧ୍ୟମ ଭଗବାନଙ୍କୁ ଖୋଜିବାକୁ। ଯଶ, ତାଳି, ଟଙ୍କା ନୁହଁ। ଲକ୍ଷ୍ୟ ହେବ ଯେ ଭଗବାନଙ୍କୁ ମୁଁ ଖୋଜିବି ଡାକ୍ତରୀ ମାଧ୍ୟମରେ, ଆଉ ନାଡ଼ି ଚିପିକିରି ଖାଲି ପଇସା ଜଣଙ୍କର ନ ସରୁଣୁ ଆଉ ତିନି ଜଣ ଆସି ପହଞ୍ଚିଗଲେ ଡାକ୍ତର। ସେଇଥିପାଇଁ ନୁହେଁ ଡାକ୍ତରୀ ବିଦ୍ୟା, ଡାକ୍ତରୀ ମାଧ୍ୟମରେ ଖୋଜିବାକୁ ଭଗବାନଙ୍କୁ। ସତେ ଏଇ ହେଉଛି ଅସଲ ପୂର୍ଣ୍ଣଯୋଗର ତତ୍ତ୍ୱ। କିଛି କି ଅବମାନନା ନୁହେଁ, କିନ୍ତୁ ସବୁ ଭିତରେ ଅସଲ କଥାଟିକୁ, ଚେତନାଟିକୁ ଆବିଷ୍କାର କରିବା, ମୂଳ କଥାଟିକୁ ରଖିବା। ତେଣୁ ସେ କହନ୍ତି ଇଚ୍ଛାରେ ସାଦୃଶ୍ୟ ଅଛି, ବୈଚିତ୍ର୍ୟରେ ମଧ୍ୟ କଥା ଅଛି। କହିଲେ କିଲାଗି ଚନ୍ଦନ ପନ୍ନଗ ନିବାସ, ବୁଝିବାର ସିନା ବିଫଳ ପ୍ରୟାସ। କବି କହିଲେ ଚନ୍ଦନ ଗଛରେ କାହିଁକି ଲାଗିକିରି ଅଛି ସାପ, ଏକଥା କହିପାରିବୁନି। ବୈଜ୍ଞାନିକକୁ ପଚାର, ସେ ତାକୁ ଭଲ ଲାଗୁଛି ରହିଛି।
ଗୋଟେ କବିକୁ ପଚାର, କହିଲ କ'ଣ ମାମା ରହିଛି ତ ଆଉ କାହିଁକି ବୁଝିବାର ସିନା ବିଫଳ ପ୍ରୟାସ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ବୁଝିପାରିବା ନାହିଁ। ତାକୁ ଯିଏ ଖଞ୍ଜିଛି, କାହିଁକିନା ସେ କିଛି ପ୍ରଭେଦ ବିଭେଦ କରିଛି, କିଛି ସାଦୃଶ୍ୟ ରଖିଛି, କିଛି ବୈସାଦୃଶ୍ୟ ବି ରଖିଛି ତା ଲୀଳା ପାଇଁ। ସିଏ ଏତେ ଲୀଳାମୟ, ଏତେ ରସମୟ, ଏତେ ରଙ୍ଗମୟ, ଏତେ ବାସମୟ, ଏତେ ସ୍ପର୍ଶମୟ ଯେ ତାକୁ ଆମ ମନ କଳ୍ପନା କରିପାରିବ ନାହିଁ। ନ ତତ୍ର ବାଗ ଗଚ୍ଛତି ନ ତତ୍ର ମନଃ। ମଣିଷର ମନ ସେଠିକି ଯାଇପାରିବ ନାହିଁ, ବାର୍ତ୍ତା ବାକ୍ୟ ମଧ୍ୟ ସେଇଠିକି ଯାଇପାରିବ ନାହିଁ। ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଯେଉଁଠିକି ବାକ୍ୟ ଯାଇପାରିବନି, ଯିଏ ପ୍ରାପ୍ତ ହୋଇପାରିବେ ନାହିଁ ମନ ଦ୍ୱାରା, ସେଇ ହେଉଛନ୍ତି ଭଗବାନ। ମନ ଦ୍ୱାରା, ମନରେ ଥାଏ କଳ୍ପନା, କଳ୍ପନା ଦ୍ୱାରା ତାଙ୍କୁ ଆମେ ଧରିପାରିବା ନାହିଁ। ତାଙ୍କର ଆଭାସ ଟିକିଏ ପାଇପାରିବା ସିନା, କିନ୍ତୁ ତାଙ୍କୁ ପୂର୍ଣ୍ଣ ରୂପେ ମନ ଦ୍ୱାରା ବୁଝି ହେବ ନାହିଁ। ତେଣୁ ମନ ଦ୍ୱାରା ବୁଝି ହେବ ନାହିଁ, କାହିଁକି ସେ ଏପରି କଲେ, ଏତେ ବୈସାଦୃଶ୍ୟ ରଖିଲେ କାହିଁକି? କହିଲେ ସଜ ସରୋଜେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କେବା ପାରିବ କହି। କହିଲେ ପଦ୍ମଫୁଲ ତୋଳୁ ତୋଳୁ ସାପ ମାରିଦେଉଛି, କାହିଁକିନା ସାପ ସେଇଠି ଅଛି। ପଦ୍ମଫୁଲରେ ସାପ ସେଠି ଯାଇକି ତ କିଏ ଦେଲା କହିଲା ରହିବାକୁ? କିଏ ନା ଯେଉଁଠି ପଦ୍ମଫୁଲ ସେଇଠି ରଖାଯାଇଛି। ଆଉ ଏକ ବିଷାକ୍ତ କଥା, ସେ ତା ନହେଲେ ଏ ବାଲାନ୍ସ ହେବ ନାହିଁ ତାଙ୍କ ଦୃଷ୍ଟିରୁ।
ଗୋଲାପ ଫୁଲରେ କଣ୍ଟା ରହିଛି।
ରହିଛି, ସିଏ ରଖିଛି, କ'ଣ ପାଇଁ ରଖିଛି ସିଏ ଜାଣନ୍ତି। ତେଣୁ କେତେ କେତେ ସମ୍ବାଦ ଓ ବିସମ୍ବାଦ ଲାଗି ରହିଛି ତାଙ୍କ ଲୀଳାରେ, କେତେ ଭଳି ବିପରୀତ ତତ୍ତ୍ୱମାନ ପରସ୍ପର ସହିତ ସଂଯୁକ୍ତ ଓ ସମ୍ମିଳିତ ହେବାରେ ଲାଗିଛନ୍ତି। କେତେ କେତେ ବିପରୀତ ତତ୍ତ୍ୱ, ଏ ମଣିଷ ମନ, ମଣିଷର ପରିବେଶ କେତେ କେତେ ବିପରୀତ ତତ୍ତ୍ୱ ଭିତରେ ସତେ ଗଢ଼ା ହେଇଛି। ମା କହୁଛନ୍ତି ମଣିଷ ମନ, ଶ୍ରୀଅରବିନ୍ଦ କହୁଛନ୍ତି ମଣିଷର ମନ ଦ୍ୱୈତ ଭାବରେ ଗଢ଼ା ହେଇଛି, ପ୍ରାଣୀର ନୁହେଁ। ପ୍ରାଣୀର ମନ ନାହିଁ, ଆଉ ଯେଉଁ ମନ ଅଛି ସେ ଦ୍ୱୈତ ଭାବରେ ଗଢ଼ା ହେଇନି। ଯେଉଁ ପ୍ରାଥମିକ ମନ ଅଛି ସେ ଦ୍ୱୈତ ଭାବରେ ଗଢ଼ା ହେଇନି। ମଣିଷ ମନ ସନ୍ତୋଷ ଅସନ୍ତୋଷ, ସୁଖ ଦୁଃଖ, ଭଲ ମନ୍ଦ, ସୁବିଧା ଅସୁବିଧା, ଲାଭ କ୍ଷତି, ଏ ଦୁଇଟା ଯାକ କଥାରେ ଗଢ଼ା ହେଇଛି। ଏ ଦୁଇଟା ଯାକ କଥା ଏକାଠି ଅଛନ୍ତି କେମିତି? ଗୋଟେ ମଣିଷ ଜୀବନ ଭିତରେ ଏ ଦୁଇଟା ଯାକ କଥା, ଗୋଟେ ଶରୀର ଭିତରେ, ଗୋଟେ ପ୍ରାଣ ଭିତରେ, ଗୋଟେ ମନ ଭିତରେ ଏ କଥା ସବୁ ଅଛି କେମିତି? ଏଇ ବଡ଼ ଆଶ୍ଚର୍ଯ୍ୟ କଥା। କିପରି ନା କେତେ ବିପରୀତ ତତ୍ତ୍ୱମାନ, ଆଲୁଅ ଅନ୍ଧାର, ଏ ସବୁ ବିପରୀତ ତତ୍ତ୍ୱମାନ ପରସ୍ପର ସହିତ ସଂଯୁକ୍ତ ଆଉ ସମ୍ମିଳିତ ହେବାରେ ଲାଗିଛନ୍ତି ଜୀବନ ଭିତରେ, ବିଶ୍ୱ ଭିତରେ। ତାଙ୍କରି ଇଚ୍ଛାରେ ପ୍ରେରିତ ହୋଇ ଏଠାରେ ଚୈତନ୍ୟମୟତାର କ୍ରୀଡ଼ା ଲାଗି ରହିଛି। ଏସବୁ ଚେତନାର ଏକ ଏକ କାର୍ଯ୍ୟ। ଆମେ ବୁଝିପାରୁନେ ଚେତନାର ସବୁ କ୍ରିୟା। ଚେତନା ସବୁ ଭିତରେ ରହି, କଢ଼ ଭିତରେ ଥିବା ଚେତନା ତାକୁ ଫୁଲ ରୂପେ ଫୁଟଉଛି। ଶିଶୁ ଭିତରେ ଥିବା ଚେତନା ତାକୁ କିଶୋର ରୂପେ ବିରାଜମାନ କରୁଛି। ସେ ଯେଉଁ ଚେତନାଟି, ବୈଜ୍ଞାନିକ କହୁଛି ମନକୁ ତ ସେ ବଢ଼ୁଛି ଆଉ ନାଇଁ, ମନକୁ ହଉନି, ଗୋଟେ ଚେତନା ତା ଭିତରେ ରହି ତାହା କରଉଛି। ଯଦି ଭଗବତ କଥା ଶୁଣିବାକୁ ଗୋଟେ ଚେତନା ପ୍ରସ୍ତୁତ କରୁଛି ଯେ ମୁଁ ଏହାକୁ ମୋ କଥା ଶୁଣେଇବି, କିଏ ମନ କରୁନି। ମନକୁ ଏସବୁ ଭଲ ଲାଗିବନି, ମନକୁ ଲାଗିବ ଲୁଟଫୁଟ, ତା କଥା ଟିକେ ତା ଆଗେ, ତା କଥା ଟିକେ ୟା ଆଗେ, କ'ଣ ସେ କହିଲା। ମନ ଏଗୁଡ଼ିକ ଶୁଣି ତାକୁ ଏଡ଼େ ସୁନ୍ଦର ଭାବରେ ବୁଣିବ, ସ୍ୱେଟର ବି ଏଡ଼େ ଡିଜାଇନରେ ବୁଣା ହେବନି, ଏଡ଼େ ସୁନ୍ଦର ବୁଣିକି ରଖିଦେବ, ଘଣ୍ଟେ ଘଣ୍ଟା ଲାଗିକିରି ବୁଣିଦେବ। ମନର ଏସବୁ କାମ। ପ୍ରାଣର କାମ କହୁଛି କ'ଣ? ଅରୁଆ ଡାଲମା ଅଛି କି ନାହିଁ? ନା କିଛି ନା, କିଛି ବାଇଦବା ଜଣା ଅଛି କି ନାହିଁ? ଯଶ ପ୍ରଶଂସା ମିଳିବ କି ନାହିଁ?
ତେଣୁ ଏସବୁ ନାହିଁ। ଆଉ ଏକ ଚେତନା କିଏ ପ୍ରସ୍ତୁତ କରୁଛି ଯେ ଏସବୁକୁ ଅତିକ୍ରମ କରି ଆଉ ଗୋଟେ କ'ଣ ସ୍ୱାଦ ଅମୃତ ଅଛି ଯେ ଚାଖିବାକୁ ହେବ। ଚାଖିଲେ ତାହା ତାର ଗୋଟେ ସ୍ୱାଦ ଅଲଗା, ତାକୁ କହିହେବ ନାହିଁ, ତାକୁ ଅନୁଭବ କରିହେବ। ଅନୁଭବୀ ଜାଣେ ଯେ ତାର ଅନୁଭବ କିପରି। ଶ୍ରୀରାମକୃଷ୍ଣ କହିଲା ପରି ମିଠା କିପରି ନା ଭଗବାନଙ୍କୁ ପାଇଲେ କେମିତି ଲାଗେ ନା ମିଠା ଖାଇଲେ ଯେମିତି ଲାଗେ। ମିଠା ଖାଇଲେ କେମିତି ଲାଗେ ନା ଭଗବାନଙ୍କୁ ପାଇଲେ ଯେମିତି ଲାଗେ। ଚାଲିଲା ରାତି। ଶେଷକୁ କହିଲେ, ବାବୁ ଗୋଟିଏ ମିଠା ଖା, ତାପରେ ଜାଣିବୁ ସେ କେମିତି ଲାଗେ, ତାକୁ ଇନଫିନିଟି କରିବୁ ମନରେ, ଯେମିତି ଲାଗିବ ଭଗବାନ ସେମିତି ଲାଗିବେ। ଓହୋ, କଥା ଏଇଠି ସରିଲା। କ'ଣ ନା ଅନୁଭବ ନ କଲେ ଅନୁମାନରେ କିଛି ସମସ୍ୟାର ସମାଧାନ ହୁଏ ନାହିଁ। ସେ କହିଲେ କିପରି ନା ଚୈତନ୍ୟମୟ ତାଙ୍କରି ଇଚ୍ଛାରେ ପ୍ରେରିତ ହୋଇ ଏଠାରେ ଚୈତନ୍ୟମୟତାର କ୍ରୀଡ଼ା ଲାଗି ରହିଛି। ଏକ ନିଶ୍ଚେତନ ବିଶ୍ୱ ବ୍ୟବସ୍ଥା ଭିତରେ ଚୈତନ୍ୟ ତିଷ୍ଠି ରହିବା ଲାଗି ସଂଗ୍ରାମ କରୁଛି, ଭାରି ସଂଗ୍ରାମରତ। ପ୍ରକୃତରେ ଭଗବାନ ବହୁତ କଷ୍ଟ ପାଆନ୍ତି। ଦିବ୍ୟ ଜୀବନ ଗ୍ରନ୍ଥରେ ଆଗରୁ କହୁଛନ୍ତି, ଆମେ କିଛି କଷ୍ଟ ପାଉନା, ସବୁ କଷ୍ଟ ଆମ ପାଇଁ ସିଏ ପାଆନ୍ତି। ମା କହନ୍ତି ଆମେ ସୁରକ୍ଷିତ ହୋଇ ରହୁ, ଜାଣିପାରୁନା ଭଗବାନଙ୍କ ଦ୍ୱାରା ଆମେ ପ୍ରତି ମୁହୂର୍ତ୍ତରେ ସୁରକ୍ଷିତ ହୋଇ ରହୁଛୁ। କେତେ ଝଡ଼ଝଞ୍ଜା, କେତେ ପ୍ରକାର ବିପଦ ଆମକୁ ଅଛି, କିଏ ଆମକୁ ରକ୍ଷା କରୁଛି? ଆଧିଭୌତିକ ବିପଦ ଅଛି, ଆଧି ଦୈବିକ ବିପଦ ଅଛି, ଆଧ୍ୟାତ୍ମିକ ବିପଦ ତ ଅହରହ ଲାଗି ରହିଛି। ତେଣୁ ଏସବୁ କଥା ଗୁଡ଼ାକରୁ କିଏ ଆମକୁ ରକ୍ଷା କରୁଛି ଆମ ଅଲକ୍ଷ୍ୟରେ? ହାତ ଧରି ମୋର ପାରି କରିଅଛ କେତେ ଗିରି ନଦୀ ବନ, ଝଡ଼ ବେଳେ ମୋତେ ଘୋଡ଼ାଇ ରଖିଛ ସତେ କି ଆଦର ଧନ, ଝୁଣ୍ଟି ପଡ଼ିଲେ ମୁଁ ଆଉଁସି ଦେଇଛ, କେତେ ଆଶ୍ୱାସନା ଦେଇ ତମେ ମୋତେ କେତେ ଦେଇଛ ହେ ପ୍ରଭୁ, ମୁଁ କିଛି ପାରିନି ଦେଇ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ଏତେ କଥା ତମେ ଦେଇଛ, କିନ୍ତୁ ମୁଁ ତମକୁ କ'ଣ ଦେବା କଥା ପଡ଼ିଲେ କୁନ୍ଥଉଛି ମନ। ଏଇ ମନ ହିଁ ସବୁ ଗୋଳମାଳ କରିଦେଉଛି। କହିଲା କ'ଣ ଦବୁ? ସମସ୍ତେ ଅନ୍ୟମାନେ ଦିଅନ୍ତୁ, ତୁ ପଛରେ ଦବୁ, ଦିଅନ୍ତୁ, ଦେଖ ଆଗ କେତେ କ'ଣ ଦଉଛନ୍ତି, କେତେ କିଏ ଦଉଛନ୍ତି ଦେଖ। ମା କହୁଛନ୍ତି ଯେ ଅର୍ଥ କିଏ କେତେ ଦେଇ ଦେଇପାରିବ ସ୍ୱଚ୍ଛାରେ ଅର୍ଥ ଚାପ୍ଟରରେ, ସେଥିରେ ହେବ ତାର ପରୀକ୍ଷା। ରଜା କହିଲେ ଯେ ତାଙ୍କର କ'ଣ ଫଙ୍କସନ୍ ହେବ ବୋଲି ସବୁ ଗାଁରେ ବସେଇଦେଲେ, ଡ୍ରମ୍ ବସେଇଦେଲେ କ୍ଷୀର ଢାଳିବା ପାଇଁ। ସମସ୍ତଙ୍କୁ କହିଲେ ସମସ୍ତେ ଢାଳିବେ, କେହି ଜଗିବାକୁ ନାହିଁ। ତ ଭାରତୀୟ ବ୍ୟବସ୍ଥା। ସମସ୍ତେ କହିଲେ ହେ ସିଏ ଦବନି କି, ସିଏ ସାଧୁ ଲୋକଟିଏ ଅଛି ଢାଳିବ। ତେଣୁ ପାଣି ଢାଳିଦେଲେ ସମସ୍ତେ। ସବୁ ଗାଁରେ ଗୋଟିଏ ଗାଁରେ ଗୋଟିଏ ଲୋକ ଥିଲା ଯିଏକି ସ୍ୱେଚ୍ଛାରେ କ୍ଷୀର କିଛି ଢାଳି ଦେଇଥିଲା। ମୁଁ କାହାଣୀ କହୁନାହିଁ। ରଜା ତାପରେ ଇଏ ସବୁ ଗାଁର ଲୋକଙ୍କୁ ଦଣ୍ଡ ଦେଲେ, ସେଇ ଗାଁର ଲୋକଙ୍କୁ ଛାଡ଼ିଦେଲେ। କାହିଁକି ନା ଯାହା ହଉ ଜଣେ କିଏ ହେଲେ ସ୍ୱେଚ୍ଛାରେ କିଛି କଥା କଲା, ଆଉ ଯାକ ସମସ୍ତେ ଦଣ୍ଡ ପାଇଲେ, କାରଣ ପାଣିମୟ ହେଇଯାଇଥିଲା ସବୁ ଡ୍ରମ୍। ଗୋଟିଏ ଗାଁରେ ଜଣେ କିଛି କ୍ଷୀର ଟିକେ ଢାଳି ଦେଇଥିଲା। ତେଣୁ ସତରେ ଚେତନା ସବୁବେଳେ ଚାହୁଁଛି ତିଷ୍ଠି ରହିବ ବୋଲି, ସଂଘର୍ଷ କରୁଛି। ସଂଘର୍ଷରୁ ସୃଷ୍ଟି ହେଇଛି ଜେଲି, ସଂଘର୍ଷରୁ ସୃଷ୍ଟି ହେଇଛି ଶିଉଳି, ପୁଣି ସଂଘର୍ଷରୁ ସୃଷ୍ଟି ହେଇଛି ବହୁକୋଷୀ ଜୀବ, ସଂଘର୍ଷରୁ ସୃଷ୍ଟି ହେଇଛି ଯେତେ ଯେତେ ବିଶ୍ୱର ବ୍ୟବସ୍ଥା। ସଂଘର୍ଷ ନହେଲେ ଅଗ୍ନି ଜଳିବ ନାହିଁ, ସଂଘର୍ଷ ନହେଲେ ପବନ ବୋହିବ ନାହିଁ, ସଂଘର୍ଷ ନହେଲେ ସମୁଦ୍ର ସଂଘର୍ଷ କରି ଉଛୁଳୁଛି, ନଦୀ ସଂଘର୍ଷ କରି ଆଗକୁ ଯାଉଛି। ନହେଲେ ଟିକିଏ କ'ଣ ଇଏ ପାଇଲେ ସେ ରହିଯାନ୍ତା? ସେ ସଂଘର୍ଷ କରି ପ୍ରତି ମୁହୂର୍ତ୍ତରେ ଧାଉଁନି। କେତେ ବଡ଼ ଗୋଟେ ଗଛଟେ ପଡ଼ିଗଲେ ମଧ୍ୟ ସେ ତାକୁ ତା ଦେହରେ ବାଜି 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 ମଧ୍ୟ ବେଳେ ବେଳେ ଗଛକୁ ନେଉଛି, ନ ନେଇ ପାରିଲେ ସେ ନିଜେ ସଂଘର୍ଷ କରି ଆଗକୁ ଚାଲି ଯାଉଛି। ଏବଂ ଯେତେବେଳେ ଗୋଟେ ଗଣ୍ଡ ପଡ଼େ ସେ ଜାଗାରେ ବେଶୀ ପ୍ରଖର ହେଇଯାଏ ନଦୀର ସ୍ରୋତ। କାହିଁକି? ସେ ତାକୁ ବେଶୀ ସଂଗ୍ରାମ କରିବାକୁ ପଡ଼େ। ସେଠି ସେ ସରଳ ଭାବରେ ପ୍ରବାହିତ ହେଇପାରେନି, କାରଣ ତାକୁ ବେଶୀ ଅଟକି ଯିବାକୁ ପଡ଼େ। ତେଣୁ ସେ ବେଶୀ ସଂଘର୍ଷ କରି ସେଇଠି ଆଗକୁ ଯିବାକୁ ଚାହେଁ। ସେଇ ସଂଘର୍ଷ କରି କରି ଏତେ ବାଟ ପର୍ଯ୍ୟନ୍ତ ଭଗବାନ ଆସିଛନ୍ତି ସ୍ୱୟଂ। ଆମେ ସେ ସଂଘର୍ଷରେ ପାରିବୁ ନାହିଁ ବୋଲି ଆମକୁ କୃପା କରି ସେ ଆଗକୁ ଆଗକୁ ନେଇ ଆସୁଛନ୍ତି। ଯାହାକୁ ମା କହିଲେ ତୁ ଚାଲିପାରିବୁ ନାହିଁ ବୋଲି ତତେ ମୁଁ କୋଳେଇ କାଖେଇ ନେଇଥିଲି, ତେଣୁ ତୋ ପାଦ ପଡ଼ିଥାନ୍ତା କିପରି ଚିହ୍ନ? ସେ ଚିହ୍ନ ପରା ମୋ ପାଦର ଚିହ୍ନ। ସଂଘର୍ଷ ମୁଁ କରିଥିଲି, ତୁ ନୁହେଁ। ତୁ ବାଲିରେ ଚାଲିପାରିବୁ ନାହିଁ, ତୁ ପଙ୍କରେ ଚାଲିପାରିବୁ ନାହିଁ, ଏତେ ସଂଘର୍ଷ ତୁ କରିପାରିବୁ ନାହିଁ, ତେଣୁ ମୁଁ ତୋତେ କାଖେଇ ନେଇଥିଲି, ମୁଁ ସଂଘର୍ଷ କରିଥିଲି। ପଙ୍କରେ ସେ କଷ୍ଟ କରିଥିଲେ, ତେଣୁ ତାଙ୍କ ପାଦ ଚିହ୍ନ ପଡ଼ିଥିଲା, ଆମର ନୁହେଁ। ମା କହିଲେ ପ୍ରଭୁଙ୍କୁ, ତମେ ଆମ ପାଇଁ କେତେ ସଂଘର୍ଷ କରିଛ, ତୁମେ ଆମ ପାଇଁ କେତେ କଷ୍ଟ ସହିଛ, ତମେ ଆମ ପାଇଁ କେତେ ତ୍ୟାଗ କରିଛ, କେତେ ସଂଗ୍ରାମ କରିଛ, ତେଣୁ ଆମେ ତୁମ ନିକଟରେ ପ୍ରତି ମୁହୂର୍ତ୍ତରେ ଋଣୀ। କାହିଁକି ନା ସତେ ସିଏ ସଂଘର୍ଷ ନ କରିଥିଲେ ଅତିମାନସ ଆସିପାରିନଥାନ୍ତା। କାହା ପାଇଁ ଆଣିଲେ? କହିଲେ ମୋ ପାଇଁ କିଛି ବି ଦରକାର ନାହିଁ, ମୋର ମୁକ୍ତି ବି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ, ମୁଁ ଯାହା କରିଛି କେବଳ ଏଇ ଦୁଃଖିନୀ ପୃଥିବୀ ପାଇଁ, ସମସ୍ତଙ୍କ ପାଇଁ ମୁଁ ତାହା କରିଛି। ଏବଂ ବାରମ୍ବାର ସେ ଆସି ଫେରିଗଲା, କେତେ ସଂଘର୍ଷ କରିବାକୁ ପଡ଼ିଲା, ଶେଷକୁ ସେଇ ସଂଘର୍ଷର ଫଳସ୍ୱରୂପ ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗିଗଲା। କାରଣ ସେଇ ବିରାଟ ସଂଘର୍ଷ, ସେ ସଂଘର୍ଷରେ ଭଗବାନଙ୍କୁ ମଧ୍ୟ ଏତେ ସଂଘର୍ଷ କରିବାକୁ ପଡ଼ିଲା ସ୍ୱୟଂ। କାରଣ ଏ ପାର୍ଥିବ ପ୍ରକୃତିର ଯେଉଁ ପ୍ରଭାବ, ସେ ପ୍ରଭାବ ତାକୁ ଏତେ ରୋକିଲା ଯେ ସେ ବହୁତ ସଂଘର୍ଷ କରିବାକୁ ଶ୍ରୀ ଅରବିନ୍ଦଙ୍କୁ ପଡ଼ିଲା। ତେଣୁ ଆମ୍ଭେମାନେ ଚୈତନ୍ୟ ତିଷ୍ଠି ରହିବା ଲାଗି ସଂଗ୍ରାମ କରୁଛି ଓ ଆପଣାକୁ ପ୍ରତିଷ୍ଠିତ କରିବା ଲାଗି ବାଟ ଖୋଜି ବୁଲୁଛି। ଚେତନା ସବୁବେଳେ ଚାହୁଁଛି କେମିତି ଟିକେ। ଦେଖିଛନ୍ତି ଶ୍ରୀ ଅରବିନ୍ଦ ଅନ୍ୟ ଜାଗାରେ ଯେ ସିଏ ଅପାତ୍ରରେ ନିଜକୁ ଭଗବାନ ଦିଅନ୍ତି ନାହିଁ ସିନା, କିନ୍ତୁ ଭଗବାନ ଭାରି ବାଟ ଖୋଜୁଥାନ୍ତି। ଆହା, ମୋତେ ଟିକେ ଡାକନ୍ତା ନାହିଁ ଭଗବାନ ସ୍ୱୟଂ, ଆହା ମୋତେ ଟିକେ କବାଟ ଖୋଲନ୍ତା ନାହିଁ, ଫୁଲଟିଏ ଦିଅନ୍ତା ନାହିଁ, ଧୂପଟିଏ ଦିଅନ୍ତା ନାହିଁ, ଭଜନ ଟିକେ ବୋଲନ୍ତା ନାହିଁ, ମୋ କଥା ଟିକେ ଶୁଣନ୍ତା ନାହିଁ। ସିଏ ଚାହାନ୍ତି ଏତେ ଦୟା ପରବଶ ହୋଇ ସିଏ ବାଟ ଖୋଜନ୍ତି, ଅର୍ଥ ଚେତନା ବାଟ ଖୋଜୁଥାନ୍ତି ଟିକେ ପ୍ରତିଷ୍ଠିତ ହେବେ ବୋଲି, ଟିକେ ଅଗ୍ରଗତି କରେଇବେ ବୋଲି। ଆମ୍ଭେମାନେ ଯେ ଏଇ ଦିବ୍ୟ ସତ୍ତାଙ୍କୁ ଆଖିରେ ଦେଖିପାରୁନାହୁଁ, ଆମର ମନ ଓ ଇନ୍ଦ୍ରିୟ ଗୁଡ଼ିକର ସାହାଯ୍ୟରେ ଯେ ଆମେ ତାଙ୍କୁ ଆବିଷ୍କାର କରିପାରୁନାହୁଁ, ଏହାଦ୍ୱାରା ଆଦୌ କୌଣସି ଅସୁବିଧା ଉପୁଜୁନାହିଁ। କାରଣ ଆମ ମନ ଆଉ ଆମ ଇନ୍ଦ୍ରିୟ ଏମାନଙ୍କ ଦ୍ୱାରା ତାଙ୍କୁ ଦେଖି ହେବନି, ଅନୁଭବ କରି ହେବନି, କିନ୍ତୁ ଏହାଦ୍ୱାରା କିଛି ଅସୁବିଧା ଉପୁଜୁନାହିଁ, ନା ଆମର କୌଣସି ବିଶେଷ ଅସୁବିଧା ଘଟୁନାହିଁ। କାରଣ ସିଏ ସବୁ ମୁହୂର୍ତ୍ତରେ ଆମକୁ କ୍ଷମା କରି ଚାଲିଛନ୍ତି, ଦୟା କରି ଚାଲିଛନ୍ତି, ଆମକୁ ସେ ଆଶୀର୍ବାଦ କରି ଚାଲିଛନ୍ତି। ଜାଣନ୍ତି ଆମର ସୀମିତତା, ଜାଣନ୍ତି ଆମର ଅସହାୟତା, ଜାଣନ୍ତି ଆମର ଦୁର୍ବଳତା। କାରଣ ଆମକୁ ଯେତିକି ସାଧନ ଦେଇଛନ୍ତି ସେ ସାଧନ ମାଧ୍ୟମରେ ଆମେ ତାଙ୍କୁ ଖୋଜି ପାରିବୁ ନାହିଁ ବୋଲି ସେ ଜାଣନ୍ତି। ଏକଥା ହୁଏ ନାହିଁ କି କେଡ଼େ କେଡ଼େ ଦୟା କହିଲେ, ଆହା ତାକୁ ତ ଯେତିକି ଦେଇଛି ମେସିନ୍, ସେତିକି ମେସିନ୍ରେ ତ ସେ କଥା କରିପାରିବ ନାହିଁ, ତେଣୁ ତାକୁ 5 ମାର୍କ ଅଧିକ, ଏ ବିଷୟଟି ତାର ପଢ଼ା ହେଇନାହିଁ, ଗ୍ରେସ୍ ମାର୍କ ଟିକେ ଦିଅ, ଇଏ ପରୀକ୍ଷାରେ ସେ କରିପାରିବ ନାହିଁ, ଇଏ ପଢ଼ା ଏ ବିଷୟଟି ତାର ପଢ଼ା ହେଇନାହିଁ, ତେଣୁ ତାକୁ ସେ ଯାହା ଲେଖୁଛି ଲେଖୁ, ତାକୁ ଆଉ ଟିକେ ପାସ୍ କରେଇ ଦିଅ। ସେଇଆ ସେ କରୁଛନ୍ତି ବୋଲି ଆମେ ଏଇଠି ତିଷ୍ଠୁଛୁ। ନହେଲେ ସିଏ କହିଲେ ଆଶ୍ରମରେ ବି କେହି ଜଣେ ରହିପାରନ୍ତି ନାହିଁ, ଯଦି ମୁଁ ଠିକ୍ ଭାବରେ ବାଛିକିରି ଠକ୍ ଠକ୍ କରି ଯଦି ନିଅନ୍ତି, ସବୁ ଗୁଡ଼ିକ ରିଜେକ୍ଟ ହେଇକିରି ସିଆଡ଼େ ପଳାନ୍ତେ। ଆଉ କେହି ବି ଜଣେ ନୁହେଁ, ଜଣେ ବି ନୁହେଁ ମା କହୁଛନ୍ତି। ତାମାନେ ଲୋ ଗୋପାଲ କେଡ଼େ ଦୟା କରୁଛନ୍ତି, ଆମେ ତ ଛାଡ଼। ତେଣୁ ଯିଏ ସତରେ ସେଇଠି ଅଛନ୍ତି ସିଏ ବି ନୁହେଁ। ଆଉ ଶିଳି ଶିଳୁଆ ଗଗନେ ଉଠୁଛି ନା, ଆମେ କହୁ ଶିମିଳି ତୁଳା କହୁଛି ମତେ ଆଗ ପେଡ଼ିରେ ପକେଇ ରଖ। ଆରେ ଉଡ଼ିଗଲେଣି 5ଟା ଶିଳିପୁଆ, ତାଙ୍କୁ ରଖି ହଉନି। ତେଣୁ ଶିଳି ଆମେ କହୁଛୁ ବେଶୀ, ଆମେ ବେଶୀ ବଡ଼ ଗୁରୁତ୍ୱପୂର୍ଣ୍ଣ ସତେ। ଆମେମାନେ ଯଦି ତେଣୁ ଆମେ ଦେଖିପାରୁନୁ, ଏହାଦ୍ୱାରା ଆଦୌ କୌଣସି ଅସୁବିଧା ହେଉନାହିଁ ତାଙ୍କର ବା ଆମର। ସିଏ ତାଙ୍କ ବାଟ ଠିକ୍ କରିଛନ୍ତି, କେତେବେଳେ କେଉଁ ପାଠ ପଢ଼େଇବେ, କାହାକୁ କେମିତି କେଉଁ ବାଟରେ ନେବେ, ସେ କଥା ସିଏ ଭଲ ଭାବରେ ଜାଣିଛନ୍ତି। ସେହି ହଁ, କାରଣ ସିଏ ଯେଉଁ ଜଗତ ଭିତରେ ନାହାନ୍ତି, କେଉଁ ଜଗତ ଭିତରେ? ମନ ଜଗତରେ, ଇନ୍ଦ୍ରିୟ ଜଗତରେ ସିଏ ନାହାନ୍ତି। ନାହାନ୍ତି ମାନେ ସେ ବାଟରେ ତାଙ୍କୁ ତାଠୁ ଆହୁରି ବଡ଼ ଜଗତରେ ସିଏ ଅଛନ୍ତି। କଥା ହେଉଛି ଯେ ସିଏ ମନର ଯେଉଁ ପୋଳୁଅ ରେ ପଡ଼ୁଥିବା ମାଛ ସେ ନୁହନ୍ତି। ତେଣୁ ଇନ୍ଦ୍ରିୟମାନଙ୍କ ପୋଢ଼ୁଅରେ ସେ ପଡ଼ିପାରିବେନି। ତାକୁ ବଡ଼ ଦରକାର ତାଙ୍କ ପାଇଁ ଜାଣିବାକୁ। ତେଣୁ ସେଇ ଜଗତରେ ସେଇ ବିଶ୍ୱାତୀତ ପୁରୁଷଙ୍କର ପ୍ରତ୍ୟକ୍ଷାନୁଭୂତି ଲାଭ କରିବା କିମ୍ବା ତାଙ୍କର କୌଣସି ପ୍ରତ୍ୟକ୍ଷ ଲକ୍ଷଣ ଦେଖିବା ଲାଗି ଆଦୌ କୌଣସି ଆଶା କରାଯାଇ ନପାରେ। ପ୍ରଶ୍ନ ହେବ, ଭଗବାନଙ୍କୁ ଆପଣ ଦେଖିଛନ୍ତି? ଶ୍ରୀରାମକୃଷ୍ଣ କହିଲେ ବିବେକାନନ୍ଦଙ୍କ ପ୍ରଶ୍ନରେ, ହଁ। କେମିତି ଦେଖିଛନ୍ତି? ତତେ ଯେମିତି ଦେଖୁଛି। ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି ନା? ହଁ। କେମିତି ଦେଖିଛନ୍ତି? ଏ ଟେବୁଲ ଚୌକି ଯେମିତି ବାସ୍ତବ। କହିଲେ, ଟେବୁଲ ଚୌକି ଯେମିତି ବାସ୍ତବ ସେମିତି ଦୁଇରେ ଦୁଇ ମିଶେଇଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, ଚାରି ଯେପରି ବାସ୍ତବ, ତାଠୁ ଆହୁରି ବାସ୍ତବ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କୁ ଦେଖିବାକୁ ଏଇ ମେସିନ୍ ଗୁଡ଼ାକ ସମର୍ଥ ହେଉନାହାନ୍ତି, କିନ୍ତୁ ଏଇମାନଙ୍କ ଦ୍ୱାରା ଆଗ୍ରହ ପ୍ରକାଶ କଲେ ଆଉ ଫିଟିଯିବ। ମା କହୁଛନ୍ତି, ତମେ ପ୍ରୟାସ କରି ଚାଲ, ଦିନେ ହଠାତ୍ ଭିତରର ଗୋଟେ କବାଟ ଫିଟିଯିବ। ସେ ଯେଉଁ କବାଟଟା ଫିଟିଯିବ, ସେଇ କବାଟର ଫିଟା କବାଟରେ ଦିଶିବେ, ଏଇ କବାଟରେ ଦିଶିବେନି। କିନ୍ତୁ ଏ କବାଟଟାକୁ ଫିଟେଇବାକୁ ଚେଷ୍ଟା କଲେ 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 ଦିନେ ଫିଟିଯିବ। ଫିଟିଗଲେ ସିଏ ଦୃଶ୍ୟମାନ ହେବେ। ତେଣୁ ଫିଟେଇବାର ପ୍ରୟାସ ଫିଟିଯିବା କାମର ଅଙ୍ଗ ନୁହେଁ କି? ସିଏ କହିଲେ ଆମେ, କାରଣ ସିଏ ଯେଉଁ ଜଗତ ଭିତରେ ନାହାନ୍ତି, ସେଇ ଜଗତରେ ସେଇ ବିଶ୍ୱାତୀତ ପୁରୁଷଙ୍କର ପ୍ରତ୍ୟକ୍ଷାନୁଭୂତି ଲାଭ କରିବା କିମ୍ବା ତାଙ୍କର କୌଣସି ପ୍ରତ୍ୟକ୍ଷ ଲକ୍ଷଣ ଦେଖିବା ଆଦୌ କୌଣସି ଆଶା କରାଯାଇ ନପାରେ। ଏହି ସଂସାର ପଛରେ ଏକ ପରମ ବୁଦ୍ଧି କାର୍ଯ୍ୟ କରୁଛି, ଏକ ବିଧାନ, ପରିକଳ୍ପନା ବା ସୂତ୍ର ରହିଛି। ସାଧନ ଚୟ ଏକ ସାଧ୍ୟର ଆବଶ୍ୟକତା ଅନୁସାରେ ଅନୁକୂଳିତ ହେବାରେ ଲାଗିଛି। ସତେ ଅବା ଏକ ଅସରନ୍ତି ଭଣ୍ଡାର ଭିତରୁ ସତତଃ ଉଦ୍ଭାବନ ହୋଇ ଚାଲିଛି। ଏଇଟା ପାଠ ପାଠ କରି ବୁଝିଲ। ଏଇ ସଂସାର ଭିତରେ ଏକ ପରମ ବୁଦ୍ଧି କାର୍ଯ୍ୟ କରୁଛି, ପରମ ବୁଦ୍ଧି କାର୍ଯ୍ୟ କରୁଛି ଆମ ଅଲକ୍ଷ୍ୟରେ। କିପରି ଭାବରେ କାହାକୁ କେଉଁ ବାଟରେ ନିଆଯିବ, ମଣିଷକୁ କେବଳ ନୁହେଁ, ସେ କ'ଣ ଖାଲି ମଣିଷ ପାଇଁ ଅଛନ୍ତି? ସମସ୍ତଙ୍କ ପାଇଁ, ପଶୁ ପାଇଁ, ଗଛ ପାଇଁ, ସମସ୍ତଙ୍କ ପାଇଁ ଅଛନ୍ତି। ବିଶେଷ କରି ମଣିଷ କଥା ଏଠି କୁହାହେଉଛି ଯେ କାହାକୁ କେଉଁ ବାଟରେ ସିଏ ନେବେ ସେ କଥା। ସିଏ ଗୋଟେ ପରମ ବୁଦ୍ଧି କାର୍ଯ୍ୟ, ଏକ ବିଧାନ, ପରିକଳ୍ପନା ବା ସୂତ୍ର ରହିଛି। ଏସବୁ ସୂତ୍ର ଆମେ ଜାଣୁ କିପରି ନା ଶ୍ରୀ ଭଗବତ ଗୀତାରେ ସେ ଯେମିତି କହିଲେ, ସମସ୍ତେ ତାଙ୍କଠାରେ ବନ୍ଧା ହେଇଛନ୍ତି, ସୂତ୍ରେ ମଣି ଗଣାଇବ। ଗୋଟେ ସୂତାରେ ଯେମିତି ସବୁ ମଣି ମୋତି ଗୁନ୍ଥା ହୋଇଥାଏ ମାଳି, ସମସ୍ତେ ସେମିତି ମାଳି ସ୍ୱରୂପ ତାଙ୍କଠାରେ ଗୁନ୍ଥା ହେଇଛନ୍ତି। ଗୋଟିଏ ସୂତା ଅନେକ ମାଳି, ସବୁ ମାଳିର ସେ ଗୋଟିଏ ସୂତା, ସବୁ ମାଳି ମାଳାର ସେ ମାଳିର ଗୋଟିଏ ସୂତା। ତେଣୁ ସିଏ କହିଲେ ଆଦୌ ତାଙ୍କର ଗୋଟେ ବିଧାନ ଅଛି, ତାଙ୍କର ଗୋଟେ ବିଶ୍ୱବିଧାନ ଅଛି, କିପରି ଭାବରେ ସବୁ ନିୟନ୍ତ୍ରିତ ହେବ, ପବନ କିପରି ନିୟନ୍ତ୍ରିତ ହେବ, ପାଣି କିପରି ନିୟନ୍ତ୍ରିତ ହେବ, ଆଲୋକ କିପରି ନିୟନ୍ତ୍ରିତ ହେବ। ମଣିଷ ସିନା ଏମିତି କରିକିରି ସେ ନାନା ଗୋଳମାଳ କରିଦେଉଛି ଇଥରରେ, ନହେଲେ ଆଗରୁ ତ ହେଉନଥିଲା। ଆଗରୁ ହେଉଥିଲା କି? 30 ବର୍ଷ ତଳେ, 40 ବର୍ଷ ତଳେ ଏ ସନଷ୍ଟ୍ରୋକ୍ ବୋଲି ଥିଲା, କେଡ଼େ କେଡ଼େ ଦୋଡ଼ା ବୈଶାଖ ଜ୍ୟେଷ୍ଠ ପଡ଼ୁଥିଲା କି ନାହିଁ? ବାଲାନ୍ସ କିଏ ରଖିଥିଲା? ସିଏ ଯିଏ ଗଛ ତିଆରି କରିଥିଲା, ସିଏ ସୂର୍ଯ୍ୟଙ୍କ କିରଣକୁ ବାଲାନ୍ସ କରୁଥିଲା, ସିଏ ପ୍ରକୃତିକୁ ବାଲାନ୍ସ କରୁଥିଲା, ପରିବେଶକୁ ବାଲାନ୍ସ କରୁଥିଲା। ଇମ୍ବାଲାନ୍ସ ହେଇଗଲା, କିଏ କଲା? ବିରାଡ଼ି କରିନାହାନ୍ତି, ମାଛ କରିନାହାନ୍ତି, ମଣିଷ କରିଛି। ତାହେଲେ ଭୋଗୁଛି ମଣିଷ, ତଥାପି ସେ ସୁରକ୍ଷା ଦଉଛନ୍ତି। ଯଦି ସେ ନ ଦିଅନ୍ତେ ସୁରକ୍ଷା, ତାହେଲେ ବଞ୍ଚିବା ମଧ୍ୟ ସମ୍ଭବ ହୁଅନ୍ତା ନାହିଁ। ଯେତିକି ଆମେ ଦୋଷ କରି ମଧ୍ୟ ସେ କ୍ଷମା ଦଉଛନ୍ତି ବୋଲି ଆମେ ବଞ୍ଚି ରହିଛୁ। ତେଣୁ ସେ ପରିକଳ୍ପନା, ଏକ ବିଧାନ, ପରିକଳ୍ପନା ବା ସୂତ୍ର ରହିଛି ତାଙ୍କର। ସାଧନ ଚୟ ଏକ ସାଧ୍ୟର ଆବଶ୍ୟକତା ଅନୁସାରେ ଅନୁକୂଳିତ ହେବା ଲାଗିଛି। ଏଇ ଯେଉଁ ସାଧ୍ୟର ଆବଶ୍ୟକତା, ଯେତିକି ସାଧ୍ୟ କରିହେବ ସାଧନମାନ ତାକୁ ସେତିକି ଦିଆଯାଉଛି। ସେଥିପାଇଁ ସେ କହୁଛନ୍ତି ଟାଣିକିରି ତାଙ୍କୁ ଆଣନି କଟକଟ କରିକି ଧ୍ୟାନରେ, ତା ଦ୍ୱାରା କ୍ଷତି ହେବ। ଯେତିକି ସାଧନ ଜଣକୁ ଦିଆଯାଇଛି, ଯେତିକି ଦିଆଯାଇଛି ତାର ସୁବିଧା ସାଧ୍ୟ କରିବା ପାଇଁ ତାର ଯେଉଁ ପ୍ରାପ୍ୟକୁ ସେତିକି ସିଏ ତାଙ୍କର ସେ କରିଛନ୍ତି। ତେଣୁ ସେ କହୁଛନ୍ତି don't compare. କାହିଁ କହୁଛନ୍ତି? କେଉଁଥିରେ ବି କମ୍ପେୟାର କର ନାହିଁ, don't complain. ସବୁ ବ୍ୟବହାରିକ କଥା, ଏତେ ବ୍ୟବହାରିକ। ଡୋଣ୍ଟ ଜଜ୍, କାହିଁକିନା ତା ଦ୍ୱାରା ତୁମର କ୍ଷତି ହେବ। ସିଏ ଏତେ ଧନୀ ହେଲା, ତାକୁ ଧନ ବାଟ ଦେଇ ନେବାକୁ ଅଛି ବୋଲି କ'ଣ ସମସ୍ତେ ଖାଲି ଧନୀ ହେଇଯିବାକୁ? କମ୍ପେୟାର କରନି, କମ୍ପ୍ଲେନ୍ ବି କର ନାହିଁ, କାରଣ କ'ଣ ସାଧନ ତମକୁ ଦିଆଯାଇଛି ସେଇଟାକୁ ତମେ ଅନୁଭବ କର, କାରଣ ତଦ୍ୱାରା ତମେ ସାଧ୍ୟ ବସ୍ତୁକୁ ପାଇପାରିବ ବୋଲି ସିଏ ପରମ କଳ୍ପନା ଆବଶ୍ୟକତା ଅନୁସାରେ ଅନୁକୂଳିତ ହେବାରେ ଲାଗିଛି। ସତେ ଅବା ଏକ ଅସରନ୍ତି ଭଣ୍ଡାର ଭିତରୁ ସତତଃ ଉଦ୍ଭାବନ ହୋଇ ଚାଲିଛି। ଅସରନ୍ତି ଭଣ୍ଡାର ଆହୁରି କେତେ କ'ଣ ଅଛି, କେତେ ବାକି ଅଛି ଏଠି ହେବାକୁ। ପୃଥିବୀ ଯେଡ଼େ ସୁନ୍ଦର ହେବା କଥା ହୋଇନାହିଁ, ପୃଥିବୀ ଯେଡ଼େ ମଧୁର ହେବା କଥା ହୋଇନାହିଁ, ପୃଥିବୀ ଯେଡ଼େ ଚମତ୍କାର ହେବା କଥା, ଐଶ୍ୱର୍ଯ୍ୟମୟ ହେବା କଥା ହେଇନାହିଁ, ହେବାକୁ ବାକି ଅଛି, ଆହୁରି ଅଛି। ଆହୁରି ଯେଉଁମାନେ ଆସୁଛନ୍ତି ଆଗକୁ, ସେଇ ଫୋର୍ଥ ଡାଇମେନସନାଲ ଫିଗର ଆସୁଛନ୍ତି, ଚିନ୍ମୟ ସତ୍ତା ଆସୁଛନ୍ତି। ଏ ମୃନ୍ମୟ ଦେହ ନୁହେଁ, ଚିନ୍ମୟ ଦେହ, ଏ ଦିବ୍ୟ ପ୍ରାଣ ଦିବ୍ୟ ମନ ନେଇ ଆଉ ଏକ ସ୍ପେସିଜ୍ ଆସୁଛନ୍ତି। ତାଙ୍କର ସ୍ପର୍ଶରେ, ତାଙ୍କର ଉପସ୍ଥିତିରେ ଏ ପୃଥିବୀ ଆହୁରି ସୁନ୍ଦର ହେଇଯିବ। ମଣିଷର ଯେଉଁ ହିଂସ୍ର ଉପସ୍ଥିତିରେ ଯଦି ଏ ପୃଥିବୀ ଏତେ ସୁନ୍ଦର ହେଇଛି ତଥାପି, ତାହେଲେ ସେଇ ଅତିମାନବର ସେଇ ମଧୁମୟ ଉପସ୍ଥିତିରେ ଆହୁରି ସୌନ୍ଦର୍ଯ୍ୟ ବଢ଼ିଛି। ମା କହୁଛନ୍ତି ପଶୁପକ୍ଷୀମାନେ ଆହୁରି ବେଶୀ ସୁଧାର ହୋଇଯିବେ, ଗଛପତ୍ରମାନେ ଆହୁରି ବେଶୀ ସବୁଜ ହୋଇଯିବେ ଅତିମାନବ ଆସିଲେ। କାରଣ ତାଙ୍କର ଯେଉଁ ଉପସ୍ଥିତି, ତାଙ୍କର ଯେଉଁ ଭାବତରଙ୍ଗ, ସେଥିରେ ଏ ପୃଥିବୀ ଲାବଣ୍ୟମୟ ହୋଇଯିବ, ଯାହାକୁ ସେ କହୁଛନ୍ତି ଯେ ସ୍ୱର୍ଗ ହୋଇଯିବ, ଯେଉଁଠି ନଥିବ ରୋଗ, ଶୋକ, ଜରା, ମୃତ୍ୟୁ। ଏ ଚାରିଟା କଥା ତ ନାହିଁ ସ୍ୱର୍ଗରେ, ଏ ଚାରିଟା କଥା ନାହିଁ। ଜରା ତାଙ୍କର ନାହିଁ, ମୃତ୍ୟୁ ନାହିଁ, ତାଙ୍କର ରୋଗ ନାହିଁ, ତାଙ୍କର ଶୋକ ନାହିଁ। ଯେତେବେଳେ ଚାରିଟା କଥା ଏ ପୃଥିବୀରୁ ଚାଲିଯିବ, ଯେଉଁ ଚାରିଟା କଥା ଆଜି ଅଛି, କାହିଁକି ଅଛି ଆମେ କହିପାରିବୁନି, କାହିଁକି ଅଛି ତ ସେ କହିବେ, ବୈଜ୍ଞାନିକ କହିପାରିବନି। ରୋଗ କାହିଁକି ହେଉଛି କେଉଁ ବୈଜ୍ଞାନିକ କହିପାରିବ ନା? ସେ ଡେଫିସିଏନ୍ସି କାହିଁକି ହେଉଛି? ପଖାଳ ଗଣ୍ଡିଏ ଖାଉନି ବୋଲି। ଆରେ ପଖାଳ ଗଣ୍ଡିଏ ଖାଉନି କାହିଁକି? ଥଣ୍ଡା ହେଉଛି ବୋଲି। ଥଣ୍ଡା ତାକୁ ହେଉଛି କାହିଁକି? ଏସନଫୁଲିଆ ଅଛି ବୋଲି। ଏସନଫୁଲିଆ କାହିଁକି ଅଛି? କାହିଁକି ଅଛି ଏସନଫୁଲିଆ? ଆଚ୍ଛା କଥା, ତାଙ୍କ ବାପାଙ୍କର ଅଛି, ବାପାଙ୍କର କାହିଁକି ଥିଲା? ହଁ, ତାଙ୍କ ଅଜାଙ୍କର ଥିଲା। ସରିବ କେଉଁଠି? ସରିବ ସେଇଠି ଯେ ଆମେ ଜାଣିନୁ ସେ କାହିଁକି ତ ହେଉଛି। ଆଉ ଏଇ ଚାରିଟା କଥା ଏ ପୃଥିବୀରୁ ଚାଲିଗଲେ ଏ ପୃଥିବୀ ଆହୁରି ସୁନ୍ଦର ହେଇଯିବ, ଆହୁରି ମଧୁର ହେଇଯିବ। ସେ କହିଲେ ଆଦୌ ଏତିକିରେ ହଁ ବିଶ୍ୱ ଏପରିକି ନିୟାମକ ହଁ ଅସରନ୍ତି ଭଣ୍ଡାର ଭିତରୁ ଉଦ୍ଭାବନ ହୋଇ ଚାଲିଛି। ଆହୁରି ଆହୁରି ସୁନ୍ଦର ସୁନ୍ଦର କଥା। 200 ବର୍ଷ ଭିତରେ ବୈଜ୍ଞାନିକ ଉଦ୍ଭାବନ ଆବିଷ୍କାର ଯାହା ହେଲାଣି, 500 ବର୍ଷ 1000 ବର୍ଷ ଭିତରେ ତାହା ହେଇନଥିଲା। ଭଣ୍ଡାରରୁ ଗୋଟିଏ ଗୋଟିଏ ଆସୁନି, ଆଗ ରେଡ଼ିଓଟିଏ ଆସିଲା, ଟିଭିଟିଏ ଆସିଲା, ନେଟ୍ଟିଏ ଆସିଲା, ଏସବୁ ସିଏ ଭିତରୁ ଆସୁଛି ନା ନାହିଁ, ସିଆଡ଼ୁ ଗୋଟିଏ ଗୋଟିଏ ସବୁ ସପ୍ଲାଇ ହେଉଛି। ନିଅ ଏ ଗୋଟେକ ନିଅ ଆଜ୍ଞା, ଇଏ ହେଉନି, ହେଲାନି, ଆମର 100 ଜଣଙ୍କର ରୋଷେଇ ଏଥିରେ ହେଇପାରୁନି ନା, ବଡ଼ ହଣ୍ଡାଟେ ନିଅ। ଆଉ କ'ଣ ସେଇଥିରେ ଖାଲି ଖଡ଼ଖଡ଼ କର ବୋଲି ସେ କହୁଛନ୍ତି? ବଡ଼ ହଣ୍ଡାଟେ ନିଅ, ରୋଷେଇ କର 500 ଲୋକଙ୍କ ପାଇଁ। ତାମାନେ ସିଆଡ଼ୁ ସବୁ ଅଛି, ସେପଟେ ସବୁ ଅଛି, ଖାଲି ଦିଆଯାଉଛି, ସମୟକ୍ରମେ ଦିଆଯାଉଛି। ଏକ ଏପରିକି ନିୟାମକ ଏକ ବୃହତ ବିବେକ ଦ୍ୱାରା ନିୟନ୍ତ୍ରିତ ହେଉଥିବା କଳ୍ପନା କାର୍ଯ୍ୟ କରିବାରେ ଲାଗିଛି। ଖାଲି ଦିଆହେଉଛି, ହାଫ ହାଜାର୍ଡଲି ଦିଆହେଉନି, ଯେତିକି ଦରକାର, ଯେତିକି ସମ୍ଭାଳି ହେବ ସେତିକି ଦିଆହେଉଛି। ମଣିଷର ବୁଦ୍ଧି ଦ୍ୱାରା ଏ ବିଜ୍ଞାନ ଏତେ ବେଶୀ ଅଗ୍ରଗତି କରିଛି, ଯଦି ତାର ସଦବ୍ୟବହାର କରାଯାଆନ୍ତା ତାହେଲେ କେଡ଼େ ସୁନ୍ଦର ହୁଅନ୍ତା କଥାଟା। ଅସଦବ୍ୟବହାର କରାଯାଉଛି ବୋଲି ଅସୁବିଧା ହେଉଛି। କିନ୍ତୁ ଏ ବୈଜ୍ଞାନିକ ଉଦ୍ଭାବନ ଗୁଡ଼ାକ କ'ଣ ଅସଦବ୍ୟବହାର କରିବାକୁ ଉଦ୍ଦିଷ୍ଟ କି? ମଣିଷ ଅସଦବ୍ୟବହାର କରୁଛି, ତେଣୁ ଅସୁବିଧାରେ ପଡ଼ୁଛି। ଯଦି ସଦ୍ବ୍ୟବହାର କରନ୍ତା ଆହୁରି ସୁବିଧା ପାଆନ୍ତା। ତେଣୁ ସିଏ କଳ୍ପନା ନିୟନ୍ତ୍ରିତ ବିବେକ ଦ୍ୱାରା ବୃହତ ବିବେକ, ତା ମାନେ ସିଏ ହେଉଛନ୍ତି ବୃହତ ବିବେକ, ସେ ବୃହତ ମନ, ସେ ବୃହତ ଇଚ୍ଛା ଶକ୍ତି, ସେ ବୃହତ କଳ୍ପନାର ଅଧିକାରୀ, ସେ ବୃହତ ଯୋଜନାର ଅଧୀଶ୍ୱର। ତେଣୁ ତାଙ୍କର ବିବେକ ଏଠି କାର୍ଯ୍ୟ କରୁଛି କିଭଳି ଭାବରେ କେତେବେଳେ କେଉଁ କଥା ଦିଆଯିବ। ସେ ବିଜ୍ଞାନରେ ହେଉ, ୟା ପୂର୍ବରୁ କୁହାଯାଉଥିଲା ଆରିଷ୍ଟୋଟଲଙ୍କ କଥା କୁହାଯାଇଥିଲା, ୟା ପୂର୍ବରୁ କୁହାଯାଇଥିଲା କବିମାନଙ୍କର କଥା, କେତେବେଳେ କେଉଁ କବିଟିଏ ଆସିବା କଥା ତାହା ସିଏ ପଠାନ୍ତି।
କେତେବେଳେ କେଉଁ ବୈଜ୍ଞାନିକଟିଏ ଆସିବ କାରଣ ଜଗତରୁ, ସିଏ ପଠାନ୍ତି। ସ୍ୱାଧୀନତା ସଂଗ୍ରାମରେ କିଏ କିଏ ଆସିବେ, ସେ ସମୟ ପଠେଇଥିଲା। ସମୟ ଆଉ କେହି ନୁହେଁ, ମହାସମୟ ସିଏ। ଆଉ ତ କାହିଁ ଆସୁନାହାନ୍ତି କେହି କେହି। ଆଉ ତ କାହିଁ କହୁନି ମୋ ଦେଶ ପାଇଁ କି କିଏ କାହିଁ ନିଆଁ ପାଣିରେ ଡେଇଁ ପଡ଼ୁଛି? କିନ୍ତୁ କେତେ ଡେଇଁ ପଡ଼େ, କେତେ କଳା ପାଣି, କି କଷ୍ଟ ପାଇଲେ, କ'ଣ ମିଳିଲା ତାଙ୍କୁ? ପଖାଳ ଭେଣ୍ଡି ପୋଡ଼ା ନ ଖାଇକିରି କ'ଣ ମିଳିଲା? ଭେଣ୍ଡିକି ଚକଟି ଦେଇ ତା ଲଙ୍କା ସିଏ କାହିଁ ନହେଲେ ନ କରିକିରି କ'ଣ ମିଳିଲା? ଜାଣିଥିଲେ କି ତାଙ୍କ ନାଁ ଦିନ କେହି ତାଙ୍କ ନାଁ ଲେଖିଲା କି ସତେ? ଇଏ 10 5 ଜଣଙ୍କ ନାଁ ଆମେ ଜାଣୁ, ହଜାର ହଜାର ଲୋକ କି କଷ୍ଟ। ଏ ଯେ ଯାଇଥିଲେ କହୁଥାନ୍ତି, ଆଣ୍ଡାମାନ ନିକୋବର କଥା କହୁଥାନ୍ତି, କହିଲେ ଏତିକି ନଡ଼ିଆ ତେଲ ନକଲା ପର୍ଯ୍ୟନ୍ତ ଏତିକି ଗଣ୍ଡେ ଖାଇବାକୁ ମିଳିବନି। ସେ ମଣିଷ ତାକୁ ଘଣାକୁ ପେଲିକିରି, ମଣିଷ ସେ ନଡ଼ିଆକୁ ଭାଙ୍ଗିକିରି, ଏଡ଼େ ଏଡ଼େ ନଡ଼ିଆ ତାକୁ ଭାଙ୍ଗିକିରି ସେତିକି ପରିମାଣର ତେଲ ଭାଇପର ଦ୍ୱୀପରେ ସେମିତି ନେଇ ଛାଡ଼ିଦେବେ। ସେଠି ଖରା, ବର୍ଷା, ଶୀତ।
ସେ ତା ଭିତରେ ପଶିଲେ ଭାବପ୍ରବଣ ହେଇଯିବ ମାନେ।
ମାନେ ହଁ, ମାନେ କ'ଣ ଲାଗିବ?
ଯାଇଛି।
ମାନେ ଆପଣ ଆଖିରୁ ଲୁହ ଝରି ପଡ଼ିବ। କ'ଣ ମିଳିବାର ଥିଲା?
ଡେସ୍କ୍ରିପସନ ଲେଖା ହେଇଛି।
ଆହା।
ସେଇ ପିକ୍ଚର ଗୁଡ଼ାକ ବି ଅଛି।
ଅଛି ସେଇଥିରେ। ସେ ଭାଇପର ଦ୍ୱୀପରେ ଛାଡ଼ିଦେବେ ଯେ ଏଡ଼େ ଏଡ଼େ ମଶା, ସେ ମଶା ମାନେ ଖାଇଲେ ଗୋଟେ ଜ୍ୱର ହବ, ଆଉ କଳା ଜ୍ୱର, ସେ ଜ୍ୱର ଆଉ ଛାଡ଼ିବେ, ସେଥିରେ ମରିବେ ସେ ଲୋକ। ତାଙ୍କୁ ନେଇ ଛାଡ଼ିଦେବେ, ସେଥିରେ ଟିକେ ଛାତ ନାହିଁ, ଖାଲି ଏମିତି ଖୋଲା ଜାଗାଟା, ଚାରିପଟେ ସମୁଦ୍ର, କୁଆଡ଼େ ଯାଇପାରିବେନି। ସେଇଠି ନେଇ
ସେ ଲେଖା ହେଇଛି କେମିତି ଚିରି ଦଉଥିଲେ।
ହଁ, କେଡ଼େ କଷ୍ଟ ହଉଥିଲେ ସେଠି, ମାନେ ଏତେ କଷ୍ଟ କରୁଥିଲେ ଏଇ ଲୋକ କ'ଣ ପାଇଁ?
ବାରିନ ଘୋଷଙ୍କର ଫଟୋଟା ଫାଷ୍ଟ ଅଛି ତାରି।
ଶ୍ରୀ ଅରବିନ୍ଦ କହିଲେ, ମୋ ମାର ଛାତିରେ ବସି ଯେତେବେଳେ ରାକ୍ଷସ ରକ୍ତପାନ କରୁଅଛି, ମୁଁ ସେତେବେଳେ ଆନନ୍ଦରେ ଘର ସଂସାର କରିପାରିବି ନାହିଁ, ମୋତେ କ୍ଷମା। କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ଆଜି କାହିଁ ସେମିତି ଗୋଟାଏ ଲୋକ ତ ସମୟ ପଠଉ ନାହିଁ। କ'ଣ ପଠେଇବ ସେ ଜାଣେ, କିନ୍ତୁ ବର୍ତ୍ତମାନ ଆମ ଦୃଷ୍ଟିରେ ସେମିତି, ସେତେବେଳେ ଆବଶ୍ୟକତା ତାହା ଥିଲା, ହୁଏତ ସେ ପଠେଇଥିଲା, ପଠଉଛି।
ସାର୍, ସୂର୍ଯ୍ୟ ସେନଙ୍କ କଥା ପଢିଥିବେ ତ? ମାଷ୍ଟର ମଶାଇ, ସେ କେହି ଜାଣିଲେ?
କେହି
କେହି ଜାଣନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ ଟୁୱାର୍ଡସ୍
କେତେ କେତେ ଏମିତି ରହିଯାଇଛି। ତେଣୁ ଏକ ସତ୍ୟ ବା ଏକ ଅସତ୍ୟ ଗଲା ନିୟାମକ ବିବେକ ଦ୍ୱାରା ନିୟନ୍ତ୍ରିତ ଥିବା କଳ୍ପନା କାର୍ଯ୍ୟ କରିବା ବିଶ୍ୱ ବିଷୟର ଆଦିମୂଳ ବିଷୟରେ ଏକ ଦୃଢ଼ ପ୍ରମାଣ ପାଇବା ଲାଗି କ'ଣ ଏତିକି ଯଥେଷ୍ଟ ନୁହେଁ କି? ତେଣୁ ସେଇ ଭଗବାନଙ୍କ ବିଷୟରେ ସତେ କଥା ସବୁ ଆସୁଛି କେଉଁଠି? ତାଙ୍କଠାରୁ ଆସୁଛି। ତାହେଲେ ଏଇ ଭଣ୍ଡାରର ସିଏ ହେଉଛନ୍ତି ମାଲିକ। ତାହେଲେ ଏତିକି କ'ଣ ଯଥେଷ୍ଟ ନୁହେଁ ଯେ ସିଏ ଜଣେ କିଏ ଅଛନ୍ତି, ତାଙ୍କର ଗୋଟେ ଭଣ୍ଡାର ଅଛି, ତାଙ୍କର ଗୋଟେ ବଡ଼ ବିଚାର ଅଛି, ତାଙ୍କର ଗୋଟେ ବଡ଼ ମନ ଅଛି, ତାଙ୍କର ଗୋଟେ ବଡ଼ ବିବେକ ଅଛି, ତାଙ୍କର ଗୋଟେ ବଡ଼ ଇଚ୍ଛା ଶକ୍ତି ଅଛି, ହଁ, କିଏ ଅଛନ୍ତି? ନହେଲେ ଏସବୁ କଥା ମନକୁ ଘଟୁ ନାହିଁ। ଆମେ ଯେଉଁ ଭାବୁଛୁ ମନକୁ ମେକାନିକାଲି ଘଟି ଯାଉଛି, ନାଇଁ, ମେକାନିକାଲି ଘଟୁନାହିଁ। ଆଉ କିଛି ଚେତନା, ମହାଚେତନା ଦ୍ୱାରା ଏକଥା ଘଟୁଛି। ତେଣୁ ଅଥବା ଯଦି ସୃଷ୍ଟିକର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବିଶ୍ୱର ବାହାରେ ରହିନଥାନ୍ତି, ମାତ୍ର ବିଶ୍ୱୋତ୍ତର ହେବା ସଙ୍ଗେ ସଙ୍ଗେ ଯଦି ସେ ତାଙ୍କ ସୃଷ୍ଟି ଭିତରେ ଅନ୍ତର୍ଗତ ବି ହୋଇ ରହିଥାନ୍ତି, ତେବେ ସେପରି କ୍ଷେତ୍ରରେ ମଧ୍ୟ ତାଙ୍କର ପରିଚୟ ଆମ ପାଖରେ ଗୋପନ ହୋଇ ରହିଯାଇପାରେ। ସିଏ ପ୍ରକୃତରେ ଅଛନ୍ତି ବୋଲି ବାହାରେ କୌଣସି ସଂକେତ ଆଦୌ ଦୃଷ୍ଟିଗୋଚର ହୋଇନପାରେ। ହଁ, ସେ ବିଶ୍ୱ ବାହାରେ ନାହାନ୍ତି, ବିଶ୍ୱ ଭିତରେ ଅଛନ୍ତି। ଯଦି ବିଶ୍ୱ ଭିତରେ ଅନ୍ତର୍ଗତ ହୋଇ ସେ ଥାଆନ୍ତି, ତେବେ ମଧ୍ୟ ଆମେ ତାଙ୍କୁ ଦେଖିପାରିବୁ ନାହିଁ। ସିଏ ଆମଠୁ ଗୋପନରେ ରହିଯିବେ। ଆମକୁ ଯେଉଁ ସାଧନ ମିଳିଛି ମନର, ସେ ସାଧନ ଦ୍ୱାରା ତାଙ୍କୁ ଦେଖି ହେବ ନାହିଁ। ଏହି ନିଶ୍ଚେତନ ଜଗତରେ ଯେଉଁମାନଙ୍କ ମଧ୍ୟରେ ଚିତ୍ ଶକ୍ତିର ବିକାଶ ଓ ବିବର୍ତ୍ତନ ଘଟିପାରୁଛି, କେବଳ ସେଇମାନଙ୍କ ମଧ୍ୟରେ ହିଁ ତାଙ୍କର ପରିଚୟ ପ୍ରକାଶ ଘଟିପାରେ। କହିଲେ ସେଇମାନେ ଟିକେ ତାଙ୍କୁ ଜାଣିପାରନ୍ତି, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେ ମନୁଷ୍ୟାନାମ ସହସ୍ରେଷୁ, ସହସ୍ର ମନୁଷ୍ୟ ଭିତରେ ଗୋଟିଏ ମଣିଷ ମୋତେ ଚାହେଁ, ପୁଣି ଚାହୁଁଥିବା ସହସ୍ର ମଣିଷ ଭିତରୁ ଗୋଟିଏ ଲୋକ ମୋତେ ପାଏ। ସହସ୍ରେ ବୋଇଲେ କେତେ? ହଜାରେ। ହଜାରେ ପୁଣି ହଜାରେ ଗୁଣନ ହଜାରେ ଗୁଣନ ହଜାରେ, ଏତିକି ଲୋକ ଯଦି ଅଭୀପ୍ସା କରନ୍ତି, ତାହେଲେ ଜଣେ କିଏ ତାଙ୍କୁ ପାଆନ୍ତି। ତେଣୁ କେତେ ଚେତନାର ଉଚ୍ଚତମ ଉଚ୍ଚତାକୁ ଗଲେ ତାଙ୍କୁ ପାଇହେବ। ମାତ୍ର ପୂର୍ଣ୍ଣଯୋଗରେ ମା କହୁଛନ୍ତି ଯେ have faith and he will do everything for you. ସେ କହୁଛନ୍ତି, ମୁଁ ସବୁ କରିଦେବି, ଖାଲି କନସେଣ୍ଟ ଦେ, ଖାଲି ଅଭୀପ୍ସା କର, ମୁଁ ସବୁ ଆଉ ବାକି ତକ କଥା ମୁଁ କରେଇ ଦେବି। ସତେ ଏଇ ନିଶ୍ଚେତନ, ହଁ, କୌଣସି ସିଏ ଅଛନ୍ତି ବୋଲି ଏଇ ନିଶ୍ଚେତନ ଜଗତରେ ଯେଉଁମାନଙ୍କର ଚିତ୍ ଶକ୍ତିର ବିକାଶ ଓ ବିବର୍ତ୍ତନ ଘଟିପାରୁଛି, ସେଇମାନେ ତାଙ୍କର ପ୍ରକାଶ କିଛି ପାଆନ୍ତି। କହୁଛନ୍ତି ଶ୍ରୀ ଅରବିନ୍ଦ ଗୋଟିଏ ଅଧ୍ୟାୟରେ, କବିମାନେ, ସମାଲୋଚକମାନେ କିଛି କିଛି ତାଙ୍କର ଆଭାସ ପାଆନ୍ତି। କାଳିଦାସ କୁହାଯାଏ ସରସ୍ୱତୀଙ୍କର ସେ ଆଶୀର୍ବାଦ ପ୍ରାପ୍ତ ହୋଇ ଏତେ ବଡ଼ କବି ହେଲେ। ଉପେନ୍ଦ୍ର ଭଞ୍ଜ ବ୍ୟାଘ୍ରଦେବୀଙ୍କର କୃପା ଲାଭ କରି ରାମତାରକ ମନ୍ତ୍ରରେ ସିଦ୍ଧ ହୋଇ ଏତେ ବଡ଼ କବିତ୍ୱ ଅର୍ଜନ କଲେ। କହିଲେ, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ତେଣୁ ଭଗବତ ଶକ୍ତିକୁ କେତେକାଂଶରେ ସେଇମାନେ ଜାଣିପାରନ୍ତି, ବୈଜ୍ଞାନିକ ମଧ୍ୟ, ଦାର୍ଶନିକ, କବି ଏଇମାନେ କିଛି କିଛି ଜାଣିପାରନ୍ତି। ଏବଂ ସେମାନଙ୍କ ମଧ୍ୟରେ ବି ଯେ ପର୍ଯ୍ୟନ୍ତ ଚୈତନ୍ୟ କ୍ରମ ବିକଶିତ ହୋଇ ଏପରି ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଆସି ନ ପହଞ୍ଚିଛି, ଯେଉଁଠାରେ ପହଞ୍ଚିଲେ କି ଅନ୍ତରସ୍ଥ ଦିବ୍ୟ ସତ୍ତାର ଉପସ୍ଥିତି ସମ୍ବନ୍ଧରେ ସେମାନେ ପୂର୍ଣ୍ଣ ସଚେତନ ହୋଇପାରିବେ, ସେମାନଙ୍କୁ ମଧ୍ୟ ସେ ପର୍ଯ୍ୟନ୍ତ ଏହି ପରିଚୟ ଆଦୌ ମିଳିନପାରେ। ତାହେଲେ ସିଏ କ'ଣ ଆଭାସ? ଯେତେ ସାଧୁ ସନ୍ନ୍ୟାସୀ ତପସ୍ୟାରତ, ସେମାନେ ପୂର୍ଣ୍ଣ ଭାବରେ ଭଗବତ ଉପଲବ୍ଧି ଏଯାବତ୍ କରିନାହାନ୍ତି। ଆତ୍ମାରେ ହୁଏତ କରିପାରନ୍ତି, କିନ୍ତୁ ସେ ଯାଏଁ ପୂର୍ଣ୍ଣତା ଆସିନାହିଁ ଯେ ପର୍ଯ୍ୟନ୍ତ ମନରେ, ପ୍ରାଣରେ ଆଉ ଶରୀରରେ ଭଗବତ ଉପଲବ୍ଧି ହୋଇନାହିଁ। ତେଣୁ ତ ଏ ପୂର୍ଣ୍ଣଯୋଗର ପରିକଳ୍ପନା, ଯାହାକୁ ବାବାଜୀ ମହାରାଜ କହିଲେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପୁରା। କିନ୍ତୁ ହିମାଳୟରେ ବସିଥିବା ସାଧକମାନଙ୍କର ତାହା ଘଟୁନାହିଁ। ତେଣୁ ସେମାନେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଅନୁଭବ କରିବାର ଅବସ୍ଥାରେ ରହି ନାହାନ୍ତି। ଭଗବାନଙ୍କୁ ଅନୁଭବ କରୁଛନ୍ତି, କିନ୍ତୁ ସେ ଅନୁଭବଟା ପରିପୂର୍ଣ୍ଣ ନୁହେଁ। ହଁ, କେଉଁ ସ୍ତରରେ? ସିଏ ଆତ୍ମିକ ଚେତନାର ସ୍ତରରେ କରୁଛନ୍ତି, କିନ୍ତୁ ଶରୀର ଚେତନା ସ୍ତରକୁ କଥାଟା ଆସିପାରୁନାହିଁ। ତେଣୁ ଭଗବାନଙ୍କୁ ଶରୀର ପର୍ଯ୍ୟନ୍ତ ଆଣିବା ହିଁ ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଶରୀରରେ ଭଗବାନଙ୍କର ପ୍ରକଟ ପ୍ରାଣରେ, ମନରେ, ଏ କମ୍ କଥା ନୁହଁ। ସେଇଥିପାଇଁ ଏତେ ଦୁରୂହ କାର୍ଯ୍ୟ ବୋଲି ସେ କହୁଛନ୍ତି। ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ କ'ଣ ନା ଶରୀରରେ ଭଗବାନଙ୍କୁ ଆଣି ପହଞ୍ଚେଇବା, ପ୍ରାଣରେ ପହଞ୍ଚେଇବା ଆଉ ମନରେ ପହଞ୍ଚେଇବା, ବା ଶରୀରରେ ଥିବା ମନରେ ଥିବା ଭଗବାନଙ୍କୁ ପ୍ରକଟ କରିବା, ଇଏ ଆମ ଯୋଗ ସାଧନାର ଲକ୍ଷ୍ୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।